ଜାଣିନାହାନ୍ତି ମୁକ୍ତି କୋଉଠି ମିଳିବ, ପାପ କ୍ଷମା କୋଉଠି ମିଳିବ, ସ୍ୱର୍ଗ କେମିତି ଯାଇ ହେବ, ସ୍ୱର୍ଗ ଯିବା ରାସ୍ତା କୋଉଟା ଲୋକ ଜାଣିନାହାନ୍ତି, ଭ୍ରମିତ ହେଇ ବୁଲୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ମନ ପରିବର୍ତ୍ତନ କର। ସ୍ୱର୍ଗ ରାଜ୍ୟ ଯିବା ପାଇଁ କଣ ପରିବର୍ତ୍ତନ? ମନ ପରିବର୍ତ୍ତନ। ଆମର ସବୁ ପରିବର୍ତ୍ତନ ହେଇଯାଉଛି, ଏ ମନ ଏକା ପରିବର୍ତ୍ତନ ହଉନାହିଁ। ଘର ପରିବର୍ତ୍ତନ ହେଇଯାଉଛି, ଗାଡ଼ି ପରିବର୍ତ୍ତନ ହେଇଯାଉଛି, ବ୍ୟବସାୟ ପରିବର୍ତ୍ତନ ହେଇଯାଉଛି, ଟିଭି ପରିବର୍ତ୍ତନ ହେଇଯାଉଛି, ସବୁ ପରିବର୍ତ୍ତନ। ଖାଇବାଟା ବି ପରିବର୍ତ୍ତନ। ଆମେ ତଲେ ବସି ଖାଇବା ଲୋକ ଡାଇନିଂ ଟେବୁଲରେ ବସି ଖାଉଛୁ। ଆମର ଘରେ ଟିଭି ମିଶା ନଥିଲା, କାନ୍ତିରେ କେଡ଼େ ବଡ଼ ଟିଭି ହଲାଇଛୁ। ଫୋନ୍ ଆମର ଘରେ ନଥିଲା, ଏବେ ହାତରେ ଗୋଟେ ଫୋନ୍ ଧରି କରି ବୁଲୁଛୁ। ଥାଲିକିନା କାଇଁରେ ମାଜୁଥିଲୁ? ଛାରରେ, କୋଇଲାରେ ମାଜୁଥିଲୁ। ଏବେ ଭିମ୍ ବାର ଲିକ୍ୱିଡ ନହେଲେ ମାଜୁନୁ ଆମେ। ହେଠି ପୁରା ସରିଯାଇଛୁ, ଏ ମାଜି ନାହିଁ ବୋଲି। ବୋଲେ ତାର ଦ୍ୱାରା ମାଜିଲେ ହେବ, ଭିନ୍ଟା ମାଜିଲେ ହେବ ନାହିଁ ବୋଲି। ଗୋଟେ ସମୟ ଆମେ ଥିଲା କେମିତି ଲୁଗା କେମିତି ସଫା କରୁଥିଲୁ? ଛାରରେ ଉକଲାଉଥିଲୁ, ଗରମ ପାଣିରେ ଲୁଗା ସଫା ହଉଥିଲା। ଏବେ କଣ ସର୍ଫ ଦରକାର ଅଛି, ଆଉ ସର୍ଫ କଲେ କଣ ଦରକାର ଅଛି? କମ୍ଫର୍ଟ ଦରକାର ଅଛି। ମଣ୍ଡ ମନେ ଦଉଛୁ, ଆଗେ ତୁରାଣୀ ଏକା ଦଉଥିଲୁ, ଏବେ ତୁରାଣୀକେ ଦଉନାହାନ୍ତି, ଗଂସି ଦଉନୁ ଆମେ। ଆମର ସବୁ ପରିବର୍ତ୍ତନ ହେଇଛି। ପ୍ରିୟ ଭାଇ ଭଉଣୀ ମାନେ, ଆମମାନଙ୍କୁ ଭଲ ପିନ୍ଧିବା ପାଇଁ ଲୁଗା ନଥିଲା, ଏବେ ଘରେ ବସି ଗଣନ୍ତୁ କେତେଟା ଲୁଗା ଅଛି, ଆପଣ ଗଣି ପାରିବେନି। ଖାଲି ନାଇଁ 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 ବୋଲି କାନ୍ଦୁଛୁ, କୁସ୍କୁଟି ହେଉଛୁ ସିନା, କେତେ ଅଛି ଦେଖନ୍ତୁ ଆପଣ। ଆଲମିରା ଅଣ୍ଟୁ ନାହିଁ, ଗୋଟେ ଲୁଗା ପଡ଼ିଲେ ସବୁ ଅଜାଡ଼ି ହଉଛି, ଗତା ହେଲାଣି। ହେଲେ ବି ଗୋଟେ ସମୟ ଥିଲା ଆମକୁ ପିନ୍ଧିବାକୁ ଜୁତା ମିଶା ଭଲଟା ନଥିଲା। ଆମେ ଲୋକର ଜୁତା ପିନ୍ଧି ପିନ୍ଧି, ସତ ନା? ଏବେର ପିଲାମାନେ ଜାଣିନାହାନ୍ତି, ଲୋକର ଜୁତା ପିନ୍ଧି ବାହାରେ ଯାଉଥିଲେ ଲୋକମାନେ। ଗୋଟେ ଟାଇମ୍ ଥିଲା ଆମର ଛିଡ଼ିଲା ଜୁତାକୁ ତଲେ କେମିତି ଏ କରୁଥିଲୁ, ପିନ୍ ପିନ୍ କଣ୍ଟା ଲଗାଇ କରି କିଏ କିଏ ସିଲାଉଥିଲେ। ସେଇଦିନ ବି ଥିଲା, ସେଇଠୁ ପ୍ରଭୁ ବାହାର କରି ଆଣିଛନ୍ତି। ଶୀତ ଦିନ କଣ କରୁଥିଲୁ? ବାହାରେ କାଠ ନିଆଁ ଲଗାଇ କରି ସେକୁଥିଲୁ, ଘରେ ଉମାଇ ମନେ ଥିଲା। ଏବେ ଆମର ଘରେ ଏମିତି ଗନ୍ତା, ସତ ନା ନାହିଁ? ଏତେ କମ୍ବଳ ଅଛି, ଘୁଡ଼ାଇବା ପାଇଁ ଲୋକ ନାହିଁ, ବ୍ଲାଙ୍କେଟ ଗଦା ଘୁଡ଼ାଇବା ଲୋକ ନାହିଁ। ଆଗ ଥାଳି ଗିନା ମିଶା ଆମର ଘରେ ବେଶୀ ନଥିଲା, ଥିଲା କି ନାଇଁ? ଚାରି ପାଞ୍ଚଟା ରୋଷ ଥାଲି ଥିବାର ବୁଢ଼ା ବୁଢ଼ୀ ସାନ୍ଟା ପିଲା ଖାଇଲେ ଝୁଲକାଇ କରି ତାରପରେ ଆମେ ଖାଉଥିଲୁ। ଏବେ ଆମର ଘରେ ଏତେ ଥାଲି ଗିନା ଯେ 3 ଦିନ ଯାକ ନ ମାଜିଲେ ମିଶା ଆରି ଅଛି ତାର ଅଛି କି ନାହିଁ? ଅଛି। ଲୋକମାନେ ଚାଲି ଚାଲି ଯାଉଥିଲେ, କୁନ୍ଦ୍ରା ଚାଲିକି ଯାଉଥିଲେ ଲୋକମାନେ, ଚାଲିକି କେତେ ବାଟ ଯାଉଥିଲେ। ଏବେ ଘରୁ ବାହାରିଲେ ଗାଡ଼ି। କଣ ଅଭାବ ଅଛି? ଏତେ ସବୁ ହେଲା ପରେ ମିଶା ଆମର ଜୀବନ ଟିକେ ବଦଳୁନାହିଁ, ଜୀବନ ବଦଳୁନାହିଁ। ଆରମ୍ଭ ହେଇଥିଲା, କିନ୍ତୁ ଚର୍ଚ୍ଚ ଭିତରେ ଆଜି ନାନା ପ୍ରକାର ପାପ ଅଛି। ଏଇ 3 ଦିନ ଆମେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ପ୍ରଥମ ବିଷୟ ହେଉଛି ରିପେଣ୍ଟ, ରିପେଣ୍ଟ, ତାପରେ ରିଟର୍ନ, ତାପରେ ରିଭାଇଭ। ରିଭାଇଭାଲ କେମିତି ଆସିବ? ରିଭାଇଭାଲ ଆରମ୍ଭ ହୁଏ ରିପେଣ୍ଟ, ଅନୁତାପ କରି କରି ଫେରି ଆସିଲା ପରେ ଉଦ୍ଦୀପନା ଆସିବ। ଆଜି ଉଦ୍ଦୀପନା ନାହିଁ, ଆମର ମଣ୍ଡଳୀ ଗୁଡାକ କବରଖାନା ପରା ଲାଗୁଛି। ଆସୁଛୁ ସତ କଥା, ମାତ୍ର କୋଉ ପାପରେ କିଏ ଅଛି ତାର ହିସାବ ମିଶା ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ଗୀତ ଗାଇଲା, ଏ ଗୀତ ଗାଇଲା ତ ବାପରେ, ଏବେ ଠିଆ କରି ନାଚ, ସବୁ ନାଚିବେ। ସେ ଗୋଟେ ଗୀତ ଅଛି ନାଇଁ କି? ଖେଟି ଦେ ବାଇବେ ମୋର ଯୀଶୁ ରାଜା, ଆଲେ ତୋର ମନ କେ ସଜା। ସବୁ ଧୁରୁମ ଛାଟ ଧୁଲି ଉଡ଼େ ନାଚି ପକାଉଛନ୍ତି, କିନ୍ତୁ ମନ ବଦଳାଉଛୁ କି ନାଇଁ? ମନକୁ ସଜାଇବାଟା ନାହିଁ। ପରମେଶ୍ୱର ମନକୁ ଦେଖନ୍ତି, ପରମେଶ୍ୱର ଅନ୍ତଃକରଣକୁ ଦେଖନ୍ତି। ଆଜି ସନ୍ଧ୍ୟାରେ ପ୍ରଭୁ ଆପଣଙ୍କ ସହିତ ମୋ ସହିତ ହୁଏତ ଏଇଟା କହିବା ପାଇଁ ଚାହାନ୍ତି ଯେ ଆମକୁ ଫେରିବା ପାଇଁ ପଡ଼ିବ, ଆମକୁ ବାହୁଡ଼ିବାକୁ ପଡ଼ିବ। କୋଉଠି ଗୋଟେ ଆମେ ରହିଯାଇଛୁ ଆମେ ପାପରେ। ତାପରେ ସେ ଗୀତକୁ ମୁଁ ଆଉ ସେ ଲେଖକୁ ଆରି କହୁଛି ଲେଖ ବୋଲି କରି। ସେ ଗୀତ କେମିତି ଲେଖିବାର ଅଛି? ଖେଟି ଦେ ବାଇବେ ମୋର ଯୀଶୁ ରାଜା, ଆଲେ ତୋର ପିଟି କେ ସଜା। କଣଟା ସଜା? ତୁ ତ ମନକୁ ସଜାଉନୁ, କିସଟା ସଜା? ତୋର ପିଟି କେ ସଜା। ଏଇଟା ଏକା ପ୍ରଭୁ କହୁଛନ୍ତି। ଆମର 4 ପର୍ବ 12 ପଦରେ କଣ କହୁଛନ୍ତି? ହେ ଇସ୍ରାଏଲ, ଆମକୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ହୁଅ।
ଭଲ ଭାବରେ କହୁନାହାନ୍ତି ସେଟା। ତତେ ଫେରବା ପାଇଁ ମୁଁ ପାଞ୍ଚଟା ସୁଯୋଗ ଦେଲି। ଥରେ ଫେରିବେ ପରା, ଦ୍ୱିତୀୟ ଥର ଫେରିବେ ପରା, ତୃତୀୟ ଥର ଫେରିବେ ପରା, ଫେରିଲ ନାହିଁ। ଏବେ ମୁଇଁ ଆସୁଛି ସାକ୍ଷାତ କରିବା ପାଇଁ, ରେଡି ଥାଅ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ପ୍ରଭୁଙ୍କର ବାକ୍ୟ ଶୁଣ। ଆମମାନେ କଣ ଯୋଉଠି ଆଶୀର୍ବାଦ ଶିକ୍ଷା, ଯୋଉଠି ଚେଙ୍ଗାଇ, ଚମତ୍କାର, ମିରାକଲ, ସେଠି ଏକା ଏଇଠି ଯଦି ଥାନ୍ତା, ଏଇଠି ସୁସ୍ଥକାରୀ ସଭା ବୋଲେ ଭୋଟାର ଜାଗା ଅଣତା ନାହିଁ। ଅଣିଥାନ୍ତା କି ନାଇଁ? ଏ ଭୟଙ୍କର ପ୍ରାର୍ଥନା କଲେ ତ ସବୁ ଢି ଢା ଢି ଢା ଢି ଢା ଆପଟି ହେଲାନି, ସବୁ ପଡି ଯାଉଛନ୍ତି, ପୁଣି ଭୟଙ୍କର ବୋଲେ ଏଠି ଜାଗା ଅଣତା ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଲୋକମାନେ ତଳେ ପଡବାଟା ମିରାକେଲ ନାହିଁ, ପଡିଥିବା ଲୋକମାନେ ଉଠବାଟା ହଉଛି ମିରାକେଲ। ଲୋକମାନଙ୍କୁ ତଳେ ପକାଇବାଟା ମିରାକେଲ ନାହିଁ, ପଡିଥିବା ଲୋକମାନେ ଉଠବାଟା ହଉଛି ମିରାକେଲ। ମଦୁଆ ମଦ ଛାଡ଼ବାଟା ମିରାକେଲ, ବେଶିଆ ପାପ ଛାଡ଼ବାଟା ମିରାକେଲ, ଜୁଆରି ଜୁଆ ଛାଡ଼ବାଟା ମିରାକେଲ। ଏ କୁକୁଡ଼ା ଗଲି ଯାଉ ରବିବାର ପ୍ରାର୍ଥନା ହେବାଟା ହଉଛି ମିରାକେଲ। ଏ ରବିବାର ଦିନ କୁକୁଡ଼ା ଧରି କୁକୁଡ଼ା ଗଲି ଯାଉଛି, ଆମେ ମିରାକେଲ କରୁଛୁ ସେଠି ନାଇଁ। ଏ ଟିଭି ବାଇଡି ଯେ ରାତି ଯାକ ଟିଭି ପକାଇ ବସୁଛି, ସେ ଟିଭି ବନ୍ଦ କରି ରାତି ଯାକ ମାଣ୍ଡି ଖୁଟି ପ୍ରାର୍ଥନା କରିବ, ଜାଣିବାଟା ମିରାକେଲ। ଆମର ପିଲାମାନେ ମୋବାଇଲ ଧରିକି ରାତି ଯାକ ଫୋନରେ କଥା ହଉଛନ୍ତି, ସେଇଟା ଛାଡ଼ି ବାଇବଲ ପଢି ପ୍ରାର୍ଥନା କରିବାଟା ତାଙ୍କ ପାଇଁ ମିରାକେଲ ଏଟା। ଯୋଉ ପିଲାଟିକୁ ବାପା ମାକୁ ପଚାରୁନାହାନ୍ତି, ସେ ପିଲାଟିକୁ ଯୋଉଦିନ ବାପା ମାଙ୍କର କଥା ମାନିବାଟା ଆରମ୍ଭ କରିବେ, ଜାଣିବେ ମିରାକେଲ ହେଇଗଲା ବୋଲି। ଏବେ ଟୋକିମାନଙ୍କୁ କିଛି କାମ ପତା କସ ବୋଲି କହିବେ, ଲୋ ଗୋଟେ ହାଣ୍ଡି ପାଣି ଆଣ ବୋଲେ, ହୁଁ ହୁଁ କୁହ, ଗୋଟେ ଖାଲି କୁହ ତ, ଏଲୋ ଯା ଗୋଟେ ହାଣ୍ଡି ପାଣି ଆଣ ବୋଲେ, ପ୍ରଥମରେ କହିବେ ହୁଁ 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 ବୋଲେ କଣ, ହୁଁ ବୋଲେ କଣଟା? ହଁ, ଆଜ୍ଞା ଜାନା କହିଲେ ପାଣି ତ ଆଣିଲୁ ନାଇଁ ଲୋ, ହାଣ୍ଡି କୁଣ୍ଡି ହେଲୋ ମାଜି ଦେ ବୋଲେ କଣ ବୋଲି କହିବେ? ହାଣ୍ଡି କୁଣ୍ଡି ମାଜି ଦେ, ତୋର ହାଣ୍ଡି କୁଣ୍ଡି ମାଜିଲା ପରେ ମୁଇଁ ଦିଶୁଛି, ତୋର ଚାକରାଣୀ ମୁଇଁ ହେଇଛି। ମା କା ଚାକରାଣୀ, ଏଟା ଆମ ସବୁ ମହାରାଣୀ ମାନେ ଏଟା। ହେଡ଼େ ବଡ଼ ବଡ଼ ହେଲେଣି ଗାଡ଼ିରେ ପରା, ମାତ୍ର କାମ କରିବାକୁ ମୋବାଇଲ ଗୋଟେ ବାପା ମା ତ କିଣି ଦେଇଛନ୍ତି ମୋବାଇଲ ମାନେ। ମୁଁ କେତେ ଗାଁରେ ଯାଇ ଦେଖୁଛି, ମା ମାନେ ଗ୍ରୁପରୁ ଚିଠି ଡାବୁ ଉଠାଇ କରି ମୋବାଇଲ କିଣି ଦେଇଛନ୍ତି। ତାଙ୍କର ପିଲାଟିକୁ ବର୍ବାଦ ହେବେ ନା କାର ପିଲାଟିକୁ ବର୍ବାଦ ହେବେ? ରାତି ଯାକ କାହାକେ କାତାଉଛି ଜଣା ନାହିଁ। ଆଜି ଫେରବାର ସମୟ ଅଛି। ଆଜି ମୁଁ ସେ କହିବା ପାଇଁ ଚାହେଁ, ଆପଣଙ୍କର ଅବସ୍ଥା କେମିତି ଅଛି, ଫେରି କରି ଆସନ୍ତୁ, ନହେଲେ ଜାଣିବେ ଆପଣ ଟାଇମ୍ ଆସିବ କାନ୍ଦିବେ। ଯୋଉ ଲୋକମାନେ ଏବେ କାନ୍ଦିବେ ନାହିଁ, ଅନନ୍ତ କାଳ କାନ୍ଦିବା ପାଇଁ ପଡ଼ିବ। ଏବେ ଯଦି ଆପଣ ଅନୁତାପ କରିବେ ନାହିଁ, ଅନନ୍ତ କାଳ ଅନୁତାପ କରିବା ପାଇଁ ପଡ଼ିବ ଯେ ବାକ୍ୟ ଶୁଣି ପରିବର୍ତ୍ତନ ହେଇଯାଇଥିଲେ ହେଇଥାନ୍ତା ବୋଲି। ଆଉ ଟୋକି ମାନେ ନାହିଁ, ପିଲାମାନେ ବି କମ୍ ନାହିଁ। ଚାରନାର କମାନି ନେ ବାରନାର ଫୁଟାନି ଆକା। ପଇସା ଦେଇ ଜିନ୍ ପେଣ୍ଟ ନୂଆଟା କିଣି ଆଣୁଛନ୍ତି, ଘରେ ବସି ବ୍ଲେଡରେ କାଟି ଥାଉଛନ୍ତି। ଆମର ଭେଣ୍ଡିଆ ପିଲାମାନେ କଣ କରୁଛନ୍ତି? ନୂଆ ଜିନ୍ ପ୍ୟାଣ୍ଟ କିଣି ଆଣୁଛନ୍ତି, ଆରେ ଘରେ ବସି ବ୍ଲେଡରେ ପ୍ରାର୍ଥନା କର, ପ୍ରଭୁ ମୋର ପିଲାକୁ ଭିକାରୀ ବୁଦ୍ଧିରିଛି ପ୍ରଭୁ ବୋଲି। କି ବୁଦ୍ଧିରିଛି? ଭିକାରୀ ବୁଦ୍ଧିରିଛି ପ୍ରଭୁ। ବାଲ କାଟୁଛନ୍ତି ଦେଖିଛ ଏ କାପୁ ମୁଣ୍ଡା ମନକୁ ଏବାଟେ ଏବାଟେ ଚାଞ୍ଚି ଦେବେ, ମଝିରେ ପିରି ଗଦା ପରା ସମାନ କୁପାକୁ ଗାଦା କଲେ ଯେମିତି ନେଇ କାଁ ମୁଣି ମିଶା କୁପା ପରା। ଏବେ କାନେ ଗୋଟଲାକା ପିନ୍ଧୁଛନ୍ତି, କାଲି ପରଦିନକୁ କଲା ଦଉଡ଼ି ତ ଗୋଟେ ବାନ୍ଧି ହେଲେ, ଏବେ ପାଉଁଜି ପିନ୍ଧିବାର ବାକି ଅଛି, ଝୁଟିଆ ପିନ୍ଧିବାର ବାକି ଅଛି, ତାପରେ ଝୁମୁକ ଝୁମୁକ ହେଇ ହିଣ୍ଡବେ। ଦିନରେ ବସନ୍ତ, ରାତିରେ ବାସନ୍ତୀ ପରା ଦିଶିବେ। ସେଥିରେ ମଝିରେ ଯାଉଥିଲୁ ଆମେ, ଗଲାବେଳକୁ ଦୁଇଟା ଲୋକର ବାଲ ଛାଡ଼ିଛନ୍ତି। ପତ୍ରେ ଗୋଟେ ବସିଛି ବାଲ ଛାଡ଼ି କରି, ତାର ଆଗେ ଗାଡ଼ି ଚଲାଉ, ସେ ବାଲ ଛାଡ଼ିଛି। ମୁଁ ଭାବିଲି ଦୁଇଟା ଟୋକି ଯାଉଛନ୍ତି କାହିଁକି ବୋଲା, ନାଇଁ ନାଇଁ, ପଛଟା ଟୋକି, ସାମ୍ନାଟା ପିଲା, ସେ ବି ବାଲ ଛାଡ଼ି ଦେଇଛି। ବାଲ ଛାଡ଼ିଥାଅ, ପୋଲିସ ସାବୁଟେ ଧରା ପଡ଼ିବେ ନାହିଁ, ଚୁଟିର ବାଲ ଧରି ମାରିବେ, ସେଦିନ ବାଲ କାଟିବେ ସେମାନେ। ମୁଁ ବୁଝିପାରୁନାହିଁ ପ୍ରିୟ ଭାଇ ଭଉଣୀ ମାନେ, ଆମର ଅବସ୍ଥା କୁଆଡ଼େ ଯାଉଛି। ବାକି ଲୋକର କଥା ମୁଁ କହୁନାହିଁ, ସେମାନେ ତ ପ୍ରଭୁକୁ ଜାଣିନାହାନ୍ତି, ପ୍ରଭୁ କେ ତାଙ୍କୁ ଜଣା ନାହିଁ। ଏନେ ଢୁଲ ଢୁଲ ତେନେ ଢୁଲ ଢୁଲ, ସେମାନେ ତାଙ୍କୁ ଜଣା ନାହିଁ। ଆମର ମନ୍ତ୍ରୀ ମାନେ ପୁଣି ମହାପ୍ରଭୁକେ ଆଣିବେ, ନୀରବ ମୋଦିକୁ ଆଣି ପାରୁନାହାନ୍ତି। ସେ ମେହୁଲ ଚୋକସି ଏମାନେ ଯେଉଁ ଦେଶର ଡାବୁ ଖାଇ ପଲାଇଛନ୍ତି, ତାଙ୍କେ ଆଣିବାର କ୍ଷମତା ନାହିଁ, ଏମାନେ ପୁଣି ମହାପ୍ରଭୁକେ ଆଣିବେ। ବିଜୟ ମାଲ୍ୟାକୁ ଆଣିପାରିବେ କି? ଆଣିପାରୁନାହାନ୍ତି। ସେମାନଙ୍କୁ ଆଣିପାରୁନାହାନ୍ତି, ମହାପ୍ରଭୁକେ ଆଣିବେ ପୁଣି ଆମର ବୋଲବାର ଅଛି। ପ୍ରିୟ ଭାଇ ଭଉଣୀ, ଲୋକମାନେ ଜାଣିନାହାନ୍ତି ପ୍ରଭୁ କିଏ, ତାଙ୍କର କଥା କହିବାର ନାହିଁ ନିଆରି, କହିଲେ ଧାନ୍ଦା, ମଦ ଗଞ୍ଜେଇ ଖାଇ ମାରବା କାହିଁକି? ମହାପ୍ରଭୁ କେବେ ଡାଲା ଗାଡ଼ିରେ ବସିକରି ଯିବେ?
ନାଇଁ, ମହାପ୍ରଭୁ ଟ୍ରାକ୍ଟରରେ ବସିକରି ଯିବେ କେବେ? କଣ କରିବା? ମଦ ଗଞ୍ଜେଇ ଖାଇଲା ପରେ କିଛି ଜାନା ପଡ଼ିବ ନାହିଁ। ଟ୍ରାକ୍ଟରରେ କଣ ଯାଏ? ଗୋଡ଼ି, ବାଲି, ସିମେଣ୍ଟ, ରୋଡ, ଇଟା, ଧାନ, ମାଣ୍ଡିଆ, କଚରା ଯିବ ଗାଡ଼ିରେ। ମହାପ୍ରଭୁ କେବେ ଟ୍ରାକ୍ଟରରେ ବସି ଯିବେ ନାହିଁ। ପ୍ରିୟମାନେ, ଲୋକ ଜାଣିନାହାନ୍ତି, ସେମାନଙ୍କୁ କିଛି କହିବି ହେବ ନାହିଁ, କାରଣ ବାଇବଲ ବିନା ପରିତ୍ରାଣ ନାହିଁ। ପୃଥିବୀର ଅନେକ ଧର୍ମ ଅଛି, କିନ୍ତୁ ପରିତ୍ରାଣ କେବଳ ଯୀଶୁଙ୍କ ଠାରେ ହିଁ ଅଛି। ଯୀଶୁଙ୍କ ଛଡ଼ା ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଦ୍ୱିତୀୟ ନାମ ଦିଆଯାଏ ନାହିଁ, ଯେଉଁ ନାମର ଲୋକ ପରିତ୍ରାଣ ପାଇପାରିବ। ଇଚ୍ଛାରେ ମାନିପାରିବେ ସେମାନେ, କିନ୍ତୁ ପରିତ୍ରାଣ କେବଳ ଯୀଶୁ ହିଁ ଦିଅନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ପ୍ରଥମରେ କହୁଥିଲି, ଯୀଶୁ ଖ୍ରୀଷ୍ଟ ଖ୍ରୀଷ୍ଟିଆନ ଧର୍ମର ପ୍ରଭୁ ନୁହନ୍ତି। ସେ ସମୁଦାୟ ମାନବ ଜାତି ପାଇଁ ଏକମାତ୍ର ତ୍ରାଣକର୍ତ୍ତା ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ବାପ୍ତିଜକ ଯୋହନ କଣ କହୁଛନ୍ତି? ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ତାପରେ ଆପଣ ଦେଖିବେ ମାଥିଉ 4 ପର୍ବ 17 ପଦ। ସେହି ସମୟଠାରୁ ଯୀଶୁ ଘୋଷଣା କରିବାକୁ ଆରମ୍ଭ କରି କହିବାକୁ ଲାଗିଲେ, ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ। ବାପ୍ତିଜକ ଯୋହନଙ୍କ ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ଆରମ୍ଭ କରୁଛନ୍ତି, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଏଠି ବି ଦେଖୁଛୁ ଆମେ କଣ? ମନ ପରିବର୍ତ୍ତନ କର। ପ୍ରେରିତ ତାର 2 ପର୍ବ ମତେ ଖୋଲନ୍ତୁ ଆପଣମାନେ। ପ୍ରେରିତ 2 ପର୍ବରେ ବି ଦେଖିବେ, ସ୍ପଷ୍ଟ ଭାବରେ ବାଇବଲ କୁହେ ଯେ ଆମକୁ ମନ ପରିବର୍ତ୍ତନ ଆବଶ୍ୟକ ଅଛି। ପ୍ରେରିତ 2 ପର୍ବ 38 ପଦ। ତେଣୁ ପିତର ସେମାନଙ୍କୁ କହିଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ। ବାପ୍ତିଜକ ଯୋହନ କଣ କହୁଛନ୍ତି? ମନ ପରିବର୍ତ୍ତନ କର। ଯୀଶୁ କହୁଛନ୍ତି କଣ? ମନ ପରିବର୍ତ୍ତନ କର। ଶିଷ୍ୟମାନେ କଣ କହୁଛନ୍ତି? ମନ ପରିବର୍ତ୍ତନ କର। ଆଜି ଆମେ ମିଶା କହୁଛୁ ମନ ପରିବର୍ତ୍ତନ କର। କାରଣ ମନ ପରିବର୍ତ୍ତନ କଲା ପରେ ହିଁ ଜଣେ ଲୋକ ମଣ୍ଡଳୀରେ ଆସିପାରେ। ମନ ପରିବର୍ତ୍ତନ ଆବଶ୍ୟକ ଅଛି ମୋର ପ୍ରିୟ ଭାଇ ଭଉଣୀମାନେ। ତାପରେ ମନ ପରିବର୍ତ୍ତନ ସେତିକିରେ ସରିବ ନାହିଁ। ମନ ପରିବର୍ତ୍ତନ ଗୋଟେ ପ୍ରକ୍ରିୟା। ମୁଁ ଆପଣମାନଙ୍କୁ କହୁଥିଲି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ସମ୍ବାଦ ଥିଲା ମନ ପରିବର୍ତ୍ତନ କର, ଆଉ ତାଙ୍କର ଶେଷ ସମ୍ବାଦ ମଧ୍ୟ ମଣ୍ଡଳୀ ପାଇଁ ଥିଲା ମନ ପରିବର୍ତ୍ତନ କର। ପ୍ରକାଶିତ ବାକ୍ୟ 2 ପର୍ବ ତାର 5 ପଦ ଦେଖିଲେ ଜାଣିପାରିବେ। ଏଣୁ କେଉଁଠାରୁ ତୁମର ପତନ ହୋଇଅଛି ତା ସ୍ମରଣ କରି ମନ ପରିବର୍ତ୍ତନ କର। କଣ କର? ମନ ପରିବର୍ତ୍ତନ କରି ଆସିଥିବା ଲୋକମାନଙ୍କୁ ପୁଣି ଥରେ କହୁଛନ୍ତି କଣ ବୋଲି? ମନ ପରିବର୍ତ୍ତନ କର। କାଲିରୁ ଯେତେବେଳେ ପାଣି ଆଣିବେ, ଆପଣ ଦେଖିକି ଆଣିବେ କୋଉ କାହାର ପାଣି ଆଣୁଛନ୍ତି। ହେଲା, ଆପଣମାନଙ୍କୁ ମୁଁ କହୁଛି, ପାଣି କିଣିବା ସମୟରେ ଦେଖିବେ ଏଇଟା କାହାର ପାଣି। ଭଲ ପାଣି କିଣିକି ପିଅନ୍ତୁ। ପଇସା ଦେଇ ପିଉଛନ୍ତି ତ ଠିକ ଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, କରୋନା ସମୟରେ ଯେଉଁମାନେ ଖରାପ ମେଡିସିନ ବନେଇ କରି ଡକ୍ଟରମାନଙ୍କୁ ଗାଳି ଦେଇକରି ଯେଉଁଟା ମେଡିସିନ ନାଇଁ ବିକି କରି ଲକ୍ଷ ଲକ୍ଷ ଲୋକଙ୍କୁ ମାରିଛନ୍ତି, ସେମାନଙ୍କଠୁ ଭଲ ପାଣିର ଅପେକ୍ଷା କରିହେବ କି? ସାବଧାନ, ଆପଣ ଯେତେବେଳେ ପାଣି କିଣୁଛନ୍ତି ଭଲ ପାଣି କିଣି ପାରନ୍ତୁ। ଆପଣ ଦେଖନ୍ତୁ ପ୍ରଥମରେ କୋଉଟା ଭଲ ପାଣି, ପଇସା ଦେଇକରି କିଣି ପାରୁଛନ୍ତି। ଯଦି ଭଲ ପାଣି ମିଳୁନାହିଁ, ବୋରିଂର ପାଣି ଆରାମରେ ପିଇ ଦିଅନ୍ତୁ, ସଫା ପାଣି। ତ ଏଠି ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ ଯେ ପ୍ରଥମ ବିଷୟ, ପ୍ରଭୁ ଯୀଶୁ କହିଲେ ମନ ପରିବର୍ତ୍ତନ କର, କିନ୍ତୁ ମଣ୍ଡଳୀ ଗୁଡ଼ିକୁ ମଧ୍ୟ କହୁଛନ୍ତି ମନ ପରିବର୍ତ୍ତନ କର, ମନ ପରିବର୍ତ୍ତନ କର। 2 ପର୍ବ 5 ପଦରେ ଦେଖୁଛୁ, ଏଣୁ କେଉଁଠାରୁ ତୁମର ପତନ ହୋଇଅଛି। ଇଂରାଜୀରେ ଲେଖାଯାଉଛି, "From where you have fallen." From where? ତୁମେ କୋଉଠି ଥିଲ, କୋଉଠି ଥିବା କଥା, ତୁମେ କୋଉଠି ଆସିକରି ଖେଟିଛ। 50 ବର୍ଷର ଖ୍ରୀଷ୍ଟିଆନ, 40 ବର୍ଷ ଖ୍ରୀଷ୍ଟିଆନ, 30 ବର୍ଷ ସେବା କଲିଣି ମୁଇଁ, କିନ୍ତୁ ଏବେ କୋଉଠି ଅଛି? କୋଉଠି ଅଛି? ମୋର ପ୍ରିୟ ଭାଇ ଭଉଣୀମାନେ, କେଉଁଠାରୁ ତୁମର ପତନ ହୋଇଅଛି? ତୁମେ କୋଉଠି ଥିବା କଥା, ତୁମର ଆତ୍ମିକ ଜୀବନ କୋଉଠି ଥିବା କଥା? ଶୁକ୍ରବାର ଦିନ ଫାଷ୍ଟିଂ ପ୍ରେୟର କରୁଛୁ ଭଉଣୀମାନେ, ସାଥିରେ ସାଙ୍ଗେ ମିଶା କଥା ହଉନୁ। ପ୍ରଭୁ, ତୁମେ ମୋ ସହିତ କଥା ହୁଅ ରାଜା। ପ୍ରଭୁ କହୁଛୁ, ତୁଇ ଆଗେ ତୋର ସାଥିରେ ସାଙ୍ଗେ କଥା ହେ। ସାଥିରେ ସାଙ୍ଗେ କଥାବାର୍ତ୍ତା ନାହିଁ, କାହାକୁ କଥା? ପ୍ରଭୁ, ତୁମେ ମୋ ସହିତ କଥା ହୁଅ। ଅନେକ ପାଳକ ପ୍ରଚାର ଦେଖିବେ, ମାଟ ଗଲେ କରି ରବିବାର ପ୍ରାର୍ଥନା କରିବାକୁ। ଆଗେ ଘରେ କଥାବାର୍ତ୍ତା ହୁଅ, ତାପରେ ବାଇକ୍ ଧରିକରି ସେବା କାର୍ଯ୍ୟ ପାଇଁ ବାହାରନ୍ତୁ। ସ୍ୱାମୀ ସ୍ତ୍ରୀ ମାଟ ଗଲେ ଏଇ କଥାବାର୍ତ୍ତା ନାହିଁ, ମାତ୍ର ବାଇକରେ ବୁଲି ପକାଉଥିବେ ଦୋକାନକୁ, ବଜାରକୁ, ସତରା ଘରକୁ, ବିବାହ ଘରକୁ।
ମିଟିଂକୁ। ଶାଶୁ ବୋହୂ କଥାବାର୍ତ୍ତା ନାହିଁ, ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ନାହିଁ, ଭାଇ ଭଉଣୀ କଥାବାର୍ତ୍ତା ନାହିଁ, ମଣ୍ଡଳୀରେ ପଢୁନାହିଁ କାହା ସହିତ କାହାର। ସ୍ୱର୍ଗେ ଯିବ କଣ ବୋଲି କହ? ପ୍ରଭୁ, ମୋ ଶାଶୁକୁ ପ୍ରଭୁ ପାଣ୍ଡକି ମାରି ପାଖରେ ରଖ, ଆରେ ମତେ ରାଜା କହିବ କି? ମତେ ପ୍ରଭୁ କୁନ୍ଦ୍ରା ପାଖରେ ରଖ ରାଜା, ତାକୁ ଟିକେ ମତେ ଟିକେ ଅଲଗା ଅଲଗା ରଖ ବୋଲି। ଏଠି ଯଦି ମିଶିକି ରହିପାରିବନି ତ ସେଠି ମିଶିକି ରହିପାରିବ? ରହିପାରିବ ନାହିଁ। କ୍ଷମା, ତାକୁ ମୁଇଁ କ୍ଷମା କରିବି, ତାର ମୁହଁକେ ମୁଇଁ ଦେଖିବି ନାହିଁ, ହେଲେ ସ୍ୱର୍ଗେ ଯାଇ କେମିତି ଦେଖା ଦେଖି ହେବ? ଏ କ୍ଷମା ନ ଦେବା ଲୋକ, କ୍ଷମା ନ ମାଗବା ଲୋକ, ଏ 2 ଲକ୍ଷ ଯାକ ଜୟପୁର ଏକା ଯିବେ। କୋଉଠି ଯିବେ? ଜୟପୁର। ନର୍କର ଭଲ ନାଁଟା ହଉଛି ଜୟପୁର, ଯୋଉଠି ଜୟ କେବେ ଲିଭ ନାହିଁ। ଜୟପୁର ବୋଲେ କିସଟା ଆଜ୍ଞା? ଯୋଉଠି ଜୟ କେବେ ଲିଭ ନାହିଁ, ସେଟା ଜୟପୁର। ପ୍ରିୟ ଭାଇ ଭଉଣୀ ମାନେ, ଆମକୁ ପ୍ରଭୁ ବୋଲି ସମ୍ଭାଳିଛନ୍ତି। ବାକି ଲୋକ ହେଲେ ଧୋକିଆ ମାରି ଖେତେ ଖେତେ କି ନାହିଁ? ବାକି ଲୋକ ହେଲେ ଧୋକିଆ ମାରି ଖେତେ, ଗେଟ୍ ଆଉଟ୍, ତୋର ପୁରା ଖ୍ରୀଷ୍ଟିଆନ ମକେ ଲୋଡ଼ା ଏକା ନାହିଁ ବୋଲି କହିଥାନ୍ତି। ମଦ ପିଇ ପିଇ ଚର୍ଚ୍ଚ ଆସିବ, ଜୁଆ ଖେଳି ଚର୍ଚ୍ଚ ଆସିବ, ବ୍ୟଭିଚାର କରି ଚର୍ଚ୍ଚ ଆସିବ, ଜୁଆ ଖେଳି ଚର୍ଚ୍ଚ ଆସିବ, ରାତି ଯାକ ଟିଭି ଦେଖି ଚର୍ଚ୍ଚ ଆସିବ, ମାଇଜି ଥାତ କାହାକୁ ଦେଖି ଗିଜୁଡ଼ୁଥିବ, କୁ ଅଣ୍ଡରା ସାଙ୍ଗେ ମିଶେଇ ଦେଇଥିବ, କୁକୁଡ଼ା ଗାଲି ବୁଲୁଥିବ, ଆଉ ଦଶ ମାଂସ ଆଣି ପକାଉଥିବ। ଆମେ ପୁଣି ପ୍ରାର୍ଥନା କରୁଥିବା, ପ୍ରଭୁ ତୁମର ଆଶୀର୍ବାଦ କରନ୍ତୁ। ଅଣ୍ଡରା ଯିବ କୁକୁଡ଼ା ଗାଲି, ମାଇଜି ଆସିବ ପ୍ରାର୍ଥନା, ଆରେ ବେଦୀରେ ଡାବୁ ରଖ, ପ୍ରଭୁ ମୋର ସ୍ୱାମୀ ଯୋଉ କାର୍ଯ୍ୟକୁ ଯାଇଛନ୍ତି, କୃତ କାର୍ଯ୍ୟ ହେବା ପାଇଁ ସାହାଯ୍ୟ କର ରାଜା, ଯଦି ଆଶୀର୍ବାଦ କର। ଆରି ଥର ଆଇଲା ବେଳକୁ ଆରି ଡାବୁ ଧରି କରି ଆଣିବ ଆଣିବ। ଥରେ ଜଣେ ପ୍ରଭୁଙ୍କ ଦାସ ସଲପ ଗଛକୁ ପ୍ରାର୍ଥନା କରିବା ପଳାଇଥିଲେ, ସଲପ ଗଛକୁ ଉଦ୍ଘାଟନ କରିବା ପାଇଁ। ମୁଁ କହିଲି ତାର ଭାଗ୍ୟ ଭଲ, ମକେ ଡାକି ନେଲେ ପ୍ରାର୍ଥନା କରି ଶୁଖାଇତି ବୋଲି। ଶୁକ୍ତା କି ନାଇଁ ଅଲଗା କଥା, ମତେ ପ୍ରାର୍ଥନା ତ କରିଦି, ପ୍ରଭୁ ଗଛ ଶୁଖ ବୋଲି। ପ୍ରଭୁ ରସ ଦିଅ, ପ୍ରଭୁ ଭଲ ରସ ଦିଅ, ଆଶୀର୍ବାଦ କର। ହଁ, ସେ ପ୍ରିୟ ଭାଇ ଭଉଣୀ ମାନେ, ସେ ସଲପ ଖାଇ ଖାଇ ତାଙ୍କର ପିଣ୍ଡା ଢୁଲି କରି ତାର ବୁଆରୀକୁ ଜନ୍ତୁରି ବାହାରିଗଲା। ଯା ଲୋକ ଜାଣିନାହାନ୍ତି, ମଦ ପିଇଲା ପରେ ମଣିଷ ଗଧ ପରା ହେଇଯାଏ, ତାର ବୁଦ୍ଧି ବିବେକରେ ନଥିବ। ଗୋଟେ ଗାଁରେ ମୁଁ ଯାଇଥିଲି, ପ୍ରଚାର କରୁଛି ମଦ ପିଇବା ଲୋକ ସ୍ୱର୍ଗକୁ ଯିବେ ନାହିଁ ବୋଲି। ସରିଲା ପରେ ଗୋଟେ ବୁଢ଼ୀ ମା ଆସି କହୁଛି, ହଇ ବାବୁ, ତମେ କହୁଥିଲ ଯେ ମଦ ପିଇବା ଲୋକ ପୁଣି ସ୍ୱର୍ଗ ଯିବେ ନାହିଁ। ମୁଁ କହିଲି ପୁନି ପୁନା ନାହିଁ ମା, ଲେଖା ହେଇଛି ଯିବେ ନାହିଁ ବାଇବଲରେ, ସେମାନେ ଯିବେ ନାହିଁ, ହେଲେ ନଗଲେ ନାହିଁ ବେତେନେ। ହେଲେ ମୋର ସ୍ୱାମୀ ମଦ ପିଉନାହିଁ ଆଜ୍ଞା। ମୁଁ କହିଲି ଭଲ କଥା ମା, ତମ ସ୍ୱାମୀ ଯଦି ମଦ ପିଉନାହାନ୍ତି ତ ଭଲ କଥା। ମୋର ଦୁଇଟା ପୁଅ ମିଶା ପିଉନାହାନ୍ତି। ମୁଁ କହିଲି ଭଲ ମା, ସେ ତାରି ଭଲ କଥା। ମୋ ତିନିଟା ଜ୍ୱାଇଁ ମିଶା ପିଉନାହାନ୍ତି, ଏଇଟା ତ ଆରି ଭଲ କଥା। ଜ୍ୱାଇଁ ମାନେ ପିଉନାହାନ୍ତି, ତମେ ଧନ୍ୟ। ହେଲେ କି ହେଲା ମା ବୋଲାରୁ, ଆମେ ବିକଲୁନି, ଆମେ କୁନ୍ତି ଯିବୁ। ବାରେ ବା, ତୋର ଦୋକାନରେ ପିଇବା ଲୋକ ସବୁ ଜୟପୁର ଯିବେ, আর ତୁଇ ବିକି କରି ତୁଇ ଜାଲିଆ ଦେରି ସ୍ୱର୍ଗେ ଯିବୁ। କେମନ୍ତେ ସ୍ୱର୍ଗେ ଯିବ? ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜିର ସମୟରେ ଆମର ମଣ୍ଡଳୀର ଅବସ୍ଥା ଦେଖିଲେ ଗଲା ପରି ଅଛୁ କି? ସାତ ପାଞ୍ଚରେ ଗଲା ପରେ ଅଛୁ ଆମେ। ତ ଆଜି ପ୍ରଭୁ ଆମକୁ କହିବା ପାଇଁ ଚାହାନ୍ତି, କେଉଁଠାରୁ ତୁମର ପତନ ହୋଇଅଛି ସେଇଟା ତୁମେ ସ୍ମରଣ କରି ମନ ପରିବର୍ତ୍ତନ କର। ଏଟା ମଣ୍ଡଳୀକୁ କହୁଛନ୍ତି, ମନ ପରିବର୍ତ୍ତନ କର। ତାପରେ 16 ପଦ ଦେଖିବେ, ସେ ପ୍ରକାଶିତ ବାକ୍ୟ 2 ପର୍ବ 16 ପଦ। ଏଣୁ ମନ ପରିବର୍ତ୍ତନ କର, ନହେଲେ ଆମେ ଶୀଘ୍ର ଆସି ତୁମ ନିକଟକୁ ଆସି, କଣ ଲେଖା ଅଛି? ଆମେ ଶୀଘ୍ର ତୁମ ନିକଟକୁ ଆସି ସ୍ୱମୁଖ ନିଃସୃତ ଖଡ୍ଗ ଦ୍ୱାରା ସେମାନଙ୍କ ସଙ୍ଗେ ଯୁଦ୍ଧ କରିବୁ। ଏଠି ପ୍ରଭୁ କଣ କହୁଛନ୍ତି? ଯଦି ମନ ପରିବର୍ତ୍ତନ କର। ଏଟା ପର୍ଗମ ମଣ୍ଡଳୀକୁ କୁହାଯାଉଛି। ପ୍ରଥମରେ କୁହାଯାଉଛି ଏଫିସ ମଣ୍ଡଳୀକୁ, ଏବେ ପର୍ଗମ ମଣ୍ଡଳୀକୁ କୁହାଯାଉଛି କଣ ବୋଲିକରି? ମନ ପରିବର୍ତ୍ତନ କର। ତାପରେ ଆପଣ ଦେଖିବେ 21 ପଦରେ ଥିୟତୀରା ମଣ୍ଡଳୀକୁ, ଆମ୍ଭେ ତାକୁ ମନ ପରିବର୍ତ୍ତନ କରିବାକୁ ସମୟ ଦେଲେ ହେଁ ସେ ଆପଣା ବେଶ୍ୟାବୃତ୍ତିରୁ ମନ ପରିବର୍ତ୍ତନ କରିବାକୁ ଇଚ୍ଛୁକ ହେଲା ନାହିଁ। ପ୍ରଭୁ ସୁଯୋଗ ଦଉଛନ୍ତି କଣ କରିବା ପାଇଁ? ତୁମର ପାପ ଛାଡ଼ିକରି ଆସ, ତୁମର ମନ୍ଦତା ଛାଡ଼ି ଆସ। ଏଟା କାହାକୁ? ଜଣେ ମନ ପରିବର୍ତ୍ତନ କରି ମଣ୍ଡଳୀରେ ଆସିଛନ୍ତି, ସେମାନଙ୍କୁ ପୁଣି ଥରେ ପ୍ରଭୁ କହୁଛନ୍ତି କଣ ବୋଲିକରି? ମନ ପରିବର୍ତ୍ତନ କର। ଆମେ କଣ ଭାବୁଛୁ? ମନ ପରିବର୍ତ୍ତନ ହେଇଗଲାଣି, ଆରେ ଆବଶ୍ୟକ ନାହିଁ, ସ୍ୱର୍ଗ ଆକା ଗୁଲା ଗୁଲା ଯିବାର ବାକି ଅଛି।
ନହେଲେ ଏତେ ଏତେ ମିଟିଂ ହଉଛି ପ୍ରିୟମାନେ, କେତେ ଲୋକ ପରିବର୍ତ୍ତନ ହଉଛନ୍ତି? ହଁ, କେତେ ଲୋକ ପରିବର୍ତ୍ତନ ହଉଛନ୍ତି? କାହିଁକି? ସୁସ୍ଥକାରୀ ସଭା, ଆରୋଗ୍ୟକାରୀ ସଭା, ଭାବବାଣୀର ସଭା। ଏ ସଭାରେ ଶୈତାନକୁ କିଛି ଫରକ ପଡ଼ବାର ନାହିଁ। ମଦୁଆର କିଡନୀ ଭଲ ହେଲେ କୋଉଠି ଯିବ? ଆରି ମଦ ଦୁକାନକୁ ଆକା ଯିବ। ଏ ଡୋକରି ମାନେ ଆଖି ଭଲ କରି ଦୋଷଲେ କଣ କରିବେ? ରାତି 2ଟା ଯାଏ ଭଲ କରି ଟିଭି ଦେଖିବେ। ଏ ଆଟା ଦୁକା ଭଲ ହେଲେ କଣ କରିବ ଭଉଣୀ? କାର ଘରେ ଯାଇ ଆର ତାର କଥା ହେବ। ରୋଗ ଥିଲେ ମିଶା ସ୍ୱର୍ଗେ ଯିବେ, ମାତ୍ର ପାପ ଥିଲେ ଯିବେ ନାହିଁ। ଏଟା ଆପଣ ଭଲରେ ଜାଣିଥାନ୍ତୁ। ଆଜିକାଲି ବେଶୀ ପ୍ରଫେଟ କାହିଁକି? ଏତେ ପ୍ରଫେଟ କାହିଁକି? ପ୍ରଫେଟ ବୋଲେ ପ୍ରଫିଟ। ପ୍ରଫେଟ ବୋଲେ କଣ? ପ୍ରଫେଟ ବୋଲେ ପ୍ରଫିଟ। ଏଟା ପାଇଁ ଭାବବାଦୀ ବେଶୀ ବାହାରିଛନ୍ତି ଆଜିକାଲି। ବାଇବଲ ବି ଭଲ କରି ପଢି ନାହାନ୍ତି, ଭାବବାଦୀ ହେଇଯାଇଛନ୍ତି। ବାଇବଲ ପଢିଲେ ଜାଣିଥାନ୍ତେ ଭାବବାଦୀ ବୋଲେ କିଏ। ଭାବବାଦୀର କାମ କଣ? ବିପଥଗାମୀ ସମାଜକୁ, ବିପଥଗାମୀ ମଣ୍ଡଳୀକୁ, ବିପଥଗାମୀ ଲୋକମାନଙ୍କୁ ପ୍ରଭୁଙ୍କ ପାଖରେ ଫେରି ଆସିବା ପାଇଁ କଣ କରିବ? ଚେତାବନୀ ଦେବ, ୱାର୍ଣ୍ଣିଂ ଦେବ, ଫେରି ଆସିବ କି ମରବ ଦେଖ ବୋଲିବାଟା। ଏଇଟା ଭାବବାଦୀର କାମ। ଫେରିବା ପାଇଁ ବିପଥଗାମୀ ଲୋକମାନଙ୍କୁ ସେ ଆଗ୍ରହ କରିବ। ଯଦି ଫେରିବ, ଏଇ ଏଇ ଆଶୀର୍ବାଦ ପାଇବ, ଯଦି ଫେରବ ନାହିଁ, ଏଇଟା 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 ଦଣ୍ଡ ତୁମେ ପାଇବ ବୋଲିବାଟା ଭାବବାଦୀର କାମ। ସେ ପ୍ରଭୁଙ୍କର ମୁଖପାତ୍ର ହେଇ କଥା ହବ, ସେ ତାର ବେପାର ଚଲାଇବ ନାହିଁ ସେ। ଆଉ ଆଜିକାଲି ତ ମୁଁ ଦେଖୁଛି ଭାବବାଦୀ ମାନଙ୍କୁ ବଡିଗାର୍ଡ ବନାରେ ଅଛନ୍ତି। ସେଟା ଗୋଟେ ନୂଆ ଡ୍ରାମା। ସେଟା ପ୍ରଫେଟ ବୋଲି କହୁଛନ୍ତି, ତାଙ୍କର ବଡିଗାର୍ଡ ମାନେ। ଏ ଭାବବାଦୀକୁ ବଡିଗାର୍ଡ କିଛି ପାଇଁ ଲୋଡ଼ା? ତମେ କିଛି କ୍ରିମିନାଲ କାମ କରିଛ କି ଚୋରି କରିଛ, ଭୁଲ ତମ କି ବଡିଗାର୍ଡ କି ଦରକାର? ହଁ ପ୍ରିୟମାନେ, ଏଲିୟଙ୍କର ବଡିଗାର୍ଡ କିଏ? ଏଲିସାର ବଡିଗାର୍ଡ କିଏ? ଯିଶାଇୟ ଭାବବାଦୀଙ୍କର ବଡିଗାର୍ଡ କିଏ? ବଡିଗାର୍ଡ କିଏ? ଜୁନସ ବଡିଗାର୍ଡ କିଏ? କିଛି ବଡିଗାର୍ଡ ନାହିଁ। ମାଛ ପେଟରେ ପୁରାଇଲେ ସିଧା ବାନ୍ତି କଲେ, ଯା ନିନିବିରେ କଥା ହେ। ବୁଝି ହଉନାହିଁ। କାରଣ ସମସ୍ୟା କଣ? ବିଶ୍ୱାସୀ ମାନେ ବାଇବଲ ପଢି ନାହାନ୍ତି। ଆମର ମଣ୍ଡଳୀ ଲୋକମାନେ, ଏମାନଙ୍କୁ କୁହାଯିବ ବିବ୍ଲିକାଲ ଇଲିଟରେଟ୍ ସୋସାଇଟି ବୋଲି କରି। ଏମାନେ ହୁଏତ ବିଏ, ଏମଏ, ଆଜି ଦୁନିଆ ପାଠ ପଢିଥିବେ, କିନ୍ତୁ ବାଇବଲ ପୁରା ପଢି ନାହାନ୍ତି। ପୁରା ପଢିଛନ୍ତି କି ପଚାର କାହାକୁ ଗୋଟେ, ପୁରା ବାଇବଲ କେତେଥର ପଢିଛ ବୋଲି କରି। ମାତ୍ର କେତେଟା ସିରିଏଲକୁ ସକାଳେ ସଞ୍ଜେ ଦେଖିବେ। 350ଟା ଲେଖା ଏପିସୋଡ ଦେଖିଲେ ବି। ଆରମ୍ଭରୁ 3 ବର୍ଷ ହେଲା ଦେଖୁଛନ୍ତି ସେ ସିରିଏଲ। ଗୋଟେ ସିରିଏଲ ନ ଦେଖିଲେ ବୋଲେ ମୁଣ୍ଡ ଖରାପ ହେଇଯାଉଛି। ଆଜି ଦେଖି ନାଇଁ ଲୋ, କେମିତି କେମିତି ଲାଗୁଛି ମତେ, କି ସେଲା ହେଲେ କି ସେଲା ଲୋ ନାନୀ ବୋଲି ତା ପଚାରିବାକୁ ଯାଉଥିବେ। ପ୍ରାର୍ଥନା କରି ଆସି ଆଁ ଫାଡ଼ି ଢୁଲ ଦେଇଥିବେ ମାନେ, ମାତ୍ର ରାତି 2ଟା ଟିଭି ଦେଖୁଥିବେ। ଏମାନେ ସ୍ୱର୍ଗେ ଯିବେ? ଥରେ ବୁଢ଼ୀ ମା ମତେ ପଚାରୁଛନ୍ତି, ଆଜ୍ଞା ଟିକେ ପ୍ରାର୍ଥନା କର ଆଜ୍ଞା, ପ୍ରଭୁ ମକେ ଧରି ଯାଅ। ପୁଅ ବୁଆରୀ ପଚାରୁନାହାନ୍ତି, ମକେ ଧରି ଯାଅ। ମୁଁ କହିଲି, ହଇ ମା, ତମକୁ ପ୍ରଭୁ ନେଇ କଣ କରିବେ? ତମକୁ ନେଇ ପ୍ରଭୁ କଣ କରିବେ? ତମେ ତ ଦିନ ରାତି ଟିଭି ଦେଖବା ଲୋକ, ଥମନା ଭର୍ତ୍ତି ଗୁଡ଼ାକୁ ଖେପିଥାଉଛ, ତମକୁ ପ୍ରଭୁ ନେଇ କଣ କରିବେ? କଣ କରିବେ? ଆପଣ ଗଲା ପରେ ହେଲେ ତ ପ୍ରଭୁ ଆପଣଙ୍କୁ ଧରିକିରି ପଳାଇବେ। ଆପଣ ଯୋଉଦିନ ରେଡି ହେଇଯିବେ, ପ୍ରଭୁ ଆପଣଙ୍କୁ ନେଇଯିବେ। ଆମର ପିଲାମାନେ ରାତି ଯାକ ଖରାପ ଭିଡିଓ ଦେଖୁଛନ୍ତି, ମୋବାଇଲ ଧରି ଏଇ ଅନ୍ଧାର ମଣ୍ଟି ଥିବେ। ଏବେ ଯିବାକୁ ଡର। ଏବଂ ରାତି 12ଟା ଯାଇ ଠିଆ ହେଇଥିବେ, କିଏ ଗଲା କିଏ ଆଇଲା କିଛି। ରାତି ଯାକ ମୋବାଇଲ। ଆମ ଟୋକି ମନ ବି ରାତି ଯାକ ମୋବାଇଲ ଧରିଥିବେ। ଏ ମା ମାନେ ପଚାରିବେ ନା, ଲାଡ୍ରି ମା ମାନେ ପଚାରିବେ କି ଉଲ୍ଟା କଣ ବୋଲି କହିବେ, ଏଲୋ ଭିତରେ ଯାଇ କଥା ହେ ଦେ, ତୋର ବାପା କି ଭାଇ ଜାଣିଲେ ବୋଲେ ତ ଚପେ ଦେ। ସେ ଯାଇ ଭିତର ଘରେ ଯାଇକରି କଥା ହେଉଛି। ପରେ କାହାକୁ ପଲାଇଲା ପରେ ଜାନା ବି ପଡୁନାହିଁ କାହାକୁ ପଲାଇଲା, କାରଣ କଡ଼େ ଲୋକେ କଥା ହଉଛି, କାହାକେ ଗଲା ଜାନା ପଡିବ। ପରେ ଗୋଟେ 15 ଦିନ ପରେ ଜାନା ପଡୁଛି ସେ ଛାଡରା ଗୁଟକୁ ପଲେଇଛି। ଫୋନରେ କେବେ ବିବାହ ପାଣି ହେବେ କି? କେବେ କେ ଫୋନରେ କଥା ହେଇ ବିବାହ ପାଣି ହେବେ? ଖ୍ରୀଷ୍ଟିଆନ ବିବାହ ସେମିତି ହେବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମକୁ ଫେରିବା ପାଇଁ କହୁଛନ୍ତି, ମନ ପରିବର୍ତ୍ତନ କରିବା ସମୟ ଆମକୁ ଦଉଛନ୍ତି। ଯଦି ଆମେ ପାପ କାମରେ ଚିନ୍ତାରେ ଲିପ୍ତରେ ରହିବା, କେମିତି ହେବ? ଆପଣ ଜଗତକୁ ଆରି ପ୍ରଭୁଙ୍କୁ ମିଶତେ ପ୍ରେମ କରିପାରିବେ ନାହିଁ। ବ୍ୟଭିଚାର ମାନେ କଣ? ପ୍ରଭୁଙ୍କ ଛଡ଼ା ଆଉ ଅନ୍ୟକୁ ପ୍ରଭୁ ବୋଲି ମାନିବା। ଆମ୍ବର ଛଡ଼ା ଦ୍ୱିତୀୟ ସ୍ୱାମୀ ତମର ହେବ ନାହିଁ, ଆମ୍ବର ଛଡ଼ା ଦ୍ୱିତୀୟ ପ୍ରଭୁ ତମର ହେବ ନାହିଁ।
କ'ଣ କରୁଛୁ ଆମେ? ଯାକୁବ ପୁସ୍ତକ ଦେଖନ୍ତୁ, 4 ପର୍ବ ତାର 4 ପଦରେ ଲେଖାଯାଉଛି, ହେ ବ୍ୟଭିଚାରିଣୀ ମାନେ, ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା। ମାନେ ଜଗତ ବି ଗୋଟେ ପ୍ରଭୁ, ପ୍ରଭୁ ମଧ୍ୟ ଗୋଟେ ପ୍ରଭୁ। ହେ ବ୍ୟଭିଚାରିଣୀ ମାନେ, ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା, ଏହା କଣ ଜାଣ ନାହିଁ? ଅତଏବ ଯେ କେହି ଜଗତର ମିତ୍ର ହେବାକୁ ଇଚ୍ଛା କରେ, ସେ ଆପଣାକୁ ଈଶ୍ୱରଙ୍କ ଶତ୍ରୁ ବୋଲି ପ୍ରତିପନ୍ନ କରେ। ଭାଇ ଭଉଣୀ ମାନେ, ଦୟାକରି ଶୁଣନ୍ତୁ, ପ୍ରଭୁ ଯୀଶୁ ସମସ୍ତଙ୍କୁ ନେବା ପାଇଁ ଆସୁନାହାନ୍ତି। ପ୍ରଭୁ ଯୀଶୁ ସମସ୍ତଙ୍କୁ ନେବାକୁ ଆସୁନାହାନ୍ତି। ଯେଉଁମାନେ ଆଡଜଷ୍ଟ ହେଇପାରୁନାହାନ୍ତି, ସେମାନଙ୍କୁ ନେବା ପାଇଁ ଆସୁଛନ୍ତି। ଯେଉଁମାନଙ୍କୁ ଜଗତ ଭଲ ଲାଗୁନାହିଁ, ମୁଁ ରହିପାରୁନାହିଁ ପ୍ରଭୁ, ଦୟା କର ରାଜା, ବେଗି ଭାରି ଆସ ପ୍ରଭୁ, ହେ ପ୍ରଭୁ, ମତେ କେମିତି ଲାଗୁଛି ରାଜା, ଆସ ରାଜା, ମତେ ଦେରି ଯାଅ ବୋଲବା ଲୋକମାନଙ୍କୁ ନେବା ପାଇଁ ପ୍ରଭୁ ଆସୁଛନ୍ତି। ସମସ୍ତଙ୍କ ପାଇଁ ଭାବ ନାହିଁ ପ୍ରଭୁ ଆସିଯିବେ, ଆମେ ଭାରି ଯିବୁ, ଆମେ ସବୁ ଉଠିଯିବୁ। କୋଉଠି ଉଠିଯିବ? ମଦ ପିଇ ପିଇ ଉଠିଯିବ? ଏ ମଦୁଆ ମଦ ପିଇ କରି ରେପଚରେ ଯାଉଥିବ। ଆରେ ଗୋଟେ ମଦ କୋଉଠି ଯାଉଛୁ ନା? ମୁଁ ବି ଜାଣିପାରୁନାହିଁ ରେ, କୋଉଠି ଯାଉଛୁ? ହେଲେ ଯାଉଛୁ କାହିଁକି? ରେପଚର ହେଲା କି ରେ? ଯିବ ନାହିଁ, ମଦ ପିଇ ଢୁଲିଥିବ ସେ। ଏ ଖଇନି ଖେପୁ ମନେ ଯିବେ କି? ଭାଙ୍ଗ ଖାଉ ମାନେ ଖେପି ଦେଇଥିବେ, ଦଉଥିବେ, ଯିବା ତ ନାହିଁ, ପାରିବେ ନାହିଁ। ରାତି ଯାକ ଟିଭି ପାଖରେ ଦେଖୁଛ ମା ମାନେ, ରେପଚର ହେଲେ ନାଇଁ କି ଦେଖି ଦେଖି ଥିବ, ଦେଖି ଦେଖି ଥିବ, କେନେ ଗଲେ, ଉଠି ଗଲେ, ଉଠି ଗଲେ, ଉଠି ଗଲେ, ଦେଖୁଥ ଦେଖୁଥ। ଏ ଫୋନ ଧରି କରି ଆକୁ ତାକୁ କଥା ହଉତ, ଆର ମାଇଜିକୁ ତାର ମାଇଜିକୁ, ଏ ପିଲାକୁ ସେ ପିଲା କଥା ହଉତ, ରେପଚର ହେଲେ ଚାଟବ। ପ୍ରିୟ ଭାଇ ଭଉଣୀ ମାନେ, ପାପ କରବାର ଦିନ କଲୁ ଆମେ, ଅବାଟ ଯିବା ଦିନ ଗଲୁ ଆମେ, ଯାହା କରବାର କଲୁ, କିନ୍ତୁ ଏବେ ପ୍ରଭୁଙ୍କର ଆସିବାର ଟାଇମ, ଆମକୁ ସୁଯୋଗ ଦେଇଛନ୍ତି, ଫେରିଆରେ ବାବୁ ବୋଲି କହି। ନହେଲେ ଏବେ ମିଟିଂ ହେବା କଥା କି? ଏ ସମୟରେ ମିଟିଂ ହେବା କଥା ନାହିଁ। ମୁଁ ଏ ଗାଁରେ ପ୍ରଥମ ଥର ଆସିଛି। ବାଟ ଖୋଜି ଖୋଜି ପଚାରି ପଚାରି ପଳେଇଥିଲି ସେ ବାଟ କେତେ ଦୂରରେ, ପରେ ଆସିଛି। ହଁ, ଜୟପୁର ଆମର ଘର। ଏ କୁନ୍ଦ୍ରା ଭିତରେ ଏ କି ଗାଁ ଏଟା? ଅବ୍ରାମଗୁଡ଼ା କି ଷ୍ଟେଟ ପାଣ୍ଡକି ମାରି କି। ଆପଣ ଆଉ କିଛି କରିପାରିବେ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯଦି ଆସିଗଲେ, ତାପରେ ଆଉ କିଛି କରିପାରିବେ ନାହିଁ। ପ୍ରଭୁ ଆମକୁ ସୁଯୋଗ ଦେଉଛନ୍ତି ଫେରିବା ପାଇଁ। ସବୁ ମଣ୍ଡଳୀକୁ ସେ କହୁଛନ୍ତି, ମନ ପରିବର୍ତ୍ତନ କର, ମନ ପରିବର୍ତ୍ତନ କର, ମନ ପରିବର୍ତ୍ତନ କର। ତ ଆଜିର ମୂଳ ବିଷୟ କ'ଣ ଆମର ଜୀବନରେ ହେବା ଦରକାର? ଆମର ଜୀବନରେ ପରିବର୍ତ୍ତନ ହେବା ଦରକାର। ଆମେ ଟିକେ ଚିନ୍ତା କରି ଦେଖୁ ଯେ ଆମର ଜୀବନରେ କୋଉଠି ପରିବର୍ତ୍ତନ ହେବାର ଅଛି। ଆପଣ ଦେଖିବେ ସାର୍ଦି ମଣ୍ଡଳୀକୁ 3 ପର୍ବ 3 ପଦରେ କ'ଣ ବୋଲି କହୁଛନ୍ତି? ଏଣୁ କି ପ୍ରକାର ଶିକ୍ଷା ପାଉଅଛ ଓ ଶ୍ରବଣ କରୁଅଛ, ତା ସ୍ମରଣ କରି ପାଳନ କର ଓ ମନ ପରିବର୍ତ୍ତନ କର। ଯଦି ଜାଗ୍ରତ ନ ହୁଅ, ତାହେଲେ ଆମ୍ଭେ ଚୋର ପରି ଆସିବୁ, ଆଉ କେଉଁ ସମୟରେ ତୁମର ଆସି ପଡ଼ିବୁ, ତା ତୁମେ କୌଣସି ପ୍ରକାର ଜାଣିବ ନାହିଁ। କ'ଣ ଲେଖାଯାଉଛି? କି ପ୍ରକାର ଶିକ୍ଷା ପାଇଅଛ ଓ ଶ୍ରବଣ କରିଅଛ। କେମିତି ଶିକ୍ଷା ପାଉଛ? ଆଜିର ସମୟରେ ଯଦି କୋଉ ପାଳକ ଯଦି ମଣ୍ଡଳୀକୁ ପରିବର୍ତ୍ତନ କରିବା ପାଇଁ ଚାହିଁବେ, ତାକୁ ପରିବର୍ତ୍ତନ କରିଦେବେ ଏମାନେ, ବୁଝିଲେ ନା ନାଇଁ? ଆଜିର ସମୟରେ ଯଦି ପାଳକମାନେ ବିଶ୍ୱାସୀମାନଙ୍କୁ ପରିବର୍ତ୍ତନ କରିବା ପାଇଁ ଚାହିଁବେ, ଏ ମଣ୍ଡଳୀ କ'ଣ କରିବ? ଏ ପାଷ୍ଟରକୁ, ଏ ପାଷ୍ଟର ଦରକାର ନାହିଁ। ଏହା ପାଇଁ ଆମେ କ'ଣ କରୁଛୁ? କିଛି କହୁନୁ। ତମର ଇଚ୍ଛା, ମଦ ପିଅ, ଜୁଆ ଖେଳ, ଚୋରି କର, ବ୍ୟଭିଚାର କର, ଯୋଉଟା କର, ଆମକୁ ଡର ଥାପିଛି। ବାରମ୍ବାର ଟ୍ରାନ୍ସଫର ହେଲେ କେଡ଼େ ଯିବୁ ଆମେ? ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଶେଷ ଥର କେବେ ପାପ ବିଷୟ ଶିକ୍ଷା ପାଇଥିଲେ? ଶେଷ ଥର କେବେ ଧାର୍ମିକତା ବିଷୟ ଶୁଣିଥିଲେ? ଶେଷ ଥର କେବେ ଆପଣ ପ୍ରଭୁଙ୍କ କ୍ରୋଧ ବିଷୟ ଶୁଣିଥିଲେ? ଶେଷ ଥର କେବେ ପବିତ୍ରତା ବିଷୟ ଶୁଣିଥିଲେ? ଶେଷ ଥର କେବେ ଶୁଣିଥିଲେ ପ୍ରଭୁଙ୍କର ଆଗମନ ବିଷୟରେ? ଶେଷ ଥର କେବେ ଶୁଣିଥିଲେ ବିଚାର ବିଷୟରେ? ନାଇଁ, ବିଚାର ପ୍ରଚାର ଆହୁରି ନାହିଁ, ଖାଲି ଆଶୀର୍ବାଦ, ଖାଲି ଆଶୀର୍ବାଦ। ପ୍ରଭୁ ତୁମକୁ ଆଶୀର୍ବାଦ କରିବା ପାଇଁ ଯାଉଛନ୍ତି। ଓ ହାଲେଲୁୟା, ଆଜି ପ୍ରଭୁ ଆଶୀର୍ବାଦ, ଖାଲି ଆଶୀର୍ବାଦ ଏକା। ଏବେ ମଝିରେ ଗୋଟେ ଭାବବାଦୀ ଗୋଟେ ମିଟିଂ ଯାଇଥିଲେ। ସେ ମିଟିଂରେ ଗୋଟେ ଟୋକି କଲେଜ ପଢୁଛି, +2, ମୋଟା ଯେ ମୋଟା, ଧନୀ ଘର ଟୋକି, ଖାଇ ଖାଇ ମୋଟା ହେଇଯାଇଛି, ପେଟ ପୁଟା ବାହାରିଛି। ସେ କଣ କଲା? ମାର ଶାଢୀ ପିନ୍ଧି ଆସି ବସି ଦେଇଛି।
ତାକୁ ଦେଖୁ ଦେଖୁ ଭାବବାଦୀକୁ ତ ଭାବବାଣୀ ହାରିଗଲା। ଆରି ଭଉଣୀ, ତୁମକୁ ପ୍ରଭୁ ଗୋଟେ ପୁଅ ଦେବାକୁ ଯାଉଛନ୍ତି। ବୁଝିଲା? କିସ ତ କହିବାର ଅଛି କି ନାହିଁ? ଏ ମୋଟାରଟା ଅଛି, ଆଜି ତ କହିଦି ପଳେଇବି ବୋଲଲା ଭଳିଆ। ଆରି ସେ କହୁଛି, नहीं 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 बोलना है आपको, नहीं नहीं बोलना है, प्रभु आपको एक लड़का देने जा रहे हैं। ସେ କହିଲା, नहीं नहीं नहीं, प्रभु मेरे को बता रहे हैं, आपको एक लड़का दे रहे हैं। ଦେଖିଲା ଟୋକି ବିବାହ ମିଶା ହେଇନାହିଁ, ତା କଲେଜ ପଢୁଛି, ମାର ଶାଢ଼ୀ ପିନ୍ଧି ଆସି ବସିଛି, ମୋଟାଟା ତ ବସି ଦେଇଛି। ତାକୁ ଦେଖୁ ଦେଖୁ ଭାବବାଣୀ ଷ୍ଟାର୍ଟ। ତାପରେ ଦ୍ୱିତୀୟ ମେସେଜ ଦେଇନାନି, ପଳାଇଲେ ତ ପଠେଇଦେଲେ, ଆଜ୍ଞା ଯୋ ବୋଲି କହି। ପ୍ରିୟ ଭାଇ ଭଉଣୀ ମାନେ, କାହିଁକି ଆମକୁ ବି ଖାଲି ଆଶୀର୍ବାଦ ଏକା ଲୋଡ଼ା, ଆମକୁ ଭାବବାଣୀ ଲୋଡ଼ା, ଆଶୀର୍ବାଦ ଲୋଡ଼ା, ଗାଡ଼ି ଲୋଡ଼ା, ଶାଢ଼ୀ ଲୋଡ଼ା, ଆରେ ସବୁ ଆମକୁ ଲୋଡ଼ା। ଏବେ ସେ ତାର ବ୍ୟବସ୍ଥା ଚଲେଇଛନ୍ତି ସେମାନେ। କେବେ କହିବେ ଏମାନଙ୍କୁ ପାପରୁ ଫେରି ଆସ ବୋଲି, ମନ୍ଦତାରୁ ଫେରି ଆସ, ଅବାଟରୁ ଫେରି ଆସ, ଦୁଷ୍ଟତାରୁ ଫେରି ଆସ, ଏ ସମ୍ବାଦ କେବେ କହିବେ? ଫେରିବାଟା ନାହିଁ। କେମିତି ଶିକ୍ଷା ପାଇଛ? ମନ ପରିବର୍ତ୍ତନ କରି ଜାଗ୍ରତ ହୁଅ। ଏବେ ଆମର ଜୀବନକୁ ସଜାଡ଼ିବାର ଟାଇମ୍ ଆସିଛି। ପ୍ରିୟ ଭାଇ ଭଉଣୀ ମାନେ, 19 ପଦରେ ଦେଖିବେ, ପ୍ରକାଶିତ ବାକ୍ୟ 3 ପର୍ବ 19 ପଦ। ଆମେ ଯେତେ ଲୋକକୁ ଭଲ ପାଉ, ସେମାନଙ୍କୁ ଅନୁଯୋଗ ଶାସନ କରିଥାଉ। ଅତଏବ ଉଦ୍ଯୋଗୀ ହୋଇ ମନ ପରିବର୍ତ୍ତନ କର। ଏଠି ପ୍ରଭୁ କଣ କହୁଛନ୍ତି ଯେ ଆମେ ଯେତେ ଲୋକକୁ ଭଲ ପାଉ, ତାମାନେ ପ୍ରଭୁ ଆପଣଙ୍କୁ ମୋତେ ଭଲ ପାଉଛନ୍ତି ଆଉ ଅନୁଯୋଗ କରୁଛନ୍ତି। ପ୍ରଭୁ ଯାହାକୁ ଭଲ ପାଆନ୍ତି, କଣ କରନ୍ତି? ଅନୁଯୋଗ କରନ୍ତି। ତେଣୁ ଅନୁଯୋଗ ଯେବେ ଆସିବ, ଅନୁଯୋଗରେ ମନୋଯୋଗ କରିବାର ଅଛି ଆମେ। ଯେତେବେଳେ କେହି ଆମକୁ ଅନୁଯୋଗ କରୁଛନ୍ତି, ବାକ୍ୟ ଯଦି ଆମକୁ ଅନୁଯୋଗ କରୁଛି, ଆମେ କଣ କରିବାର ଅଛି? ସେ ଅନୁଯୋଗକୁ ଗ୍ରହଣ କରିବାର ଅଛି। ପ୍ରିୟ ଭାଇ ଭଉଣୀମାନେ, ଆଜିକାଲି ଆମେ ଗୁଡ଼ିଏ ପ୍ରଚାର ଶୁଣୁଛୁ, ସତ କଥା, କିନ୍ତୁ ସେ ପ୍ରଚାର ଦ୍ୱାରା ଆମର ଜୀବନ ପରିବର୍ତ୍ତନ ହେଉଛି କି? କାହିଁକି ଅନୁଯୋଗ ନାହିଁ। ଅନୁଯୋଗ ନଥିବା ପ୍ରଚାର ସେଟା। ଦ୍ୱିତୀୟ ତୀମଥି 3 ପର୍ବ 16 ଆଉ 17 ପଦ। ଦ୍ୱିତୀୟ ତୀମଥି 3 ତାର 16 17 ଦେଖିବେ। ସମସ୍ତ ଶାସ୍ତ୍ର ଈଶ୍ୱର ନିଷ୍ପେଷିତ। ତା ମାନେ କଣ ଯେ ପ୍ରଭୁ ଆମକୁ ଯୋଉ ବାଇବଲ ଦେଇଛନ୍ତି, ଏ ଟୋଟାଲ ବାଇବଲଟା ଈଶ୍ୱରଙ୍କର ବାକ୍ୟ ଅଟେ। ଆଜିକାଲି କଣ କହୁଛନ୍ତି ପ୍ରଚାରକ ମାନେ ଯେ ବାଇବଲରେ ଈଶ୍ୱରଙ୍କର ବାକ୍ୟ ଅଛି, ସବୁ ଈଶ୍ୱରଙ୍କର ବାକ୍ୟ ନାହିଁ ବୋଲି କହୁଛନ୍ତି। କିନ୍ତୁ କଣ ଲେଖା ଅଛି? ସମସ୍ତ ଶାସ୍ତ୍ର, ଟୋଟାଲ ବାଇବଲ ଈଶ୍ୱରଙ୍କ ବାକ୍ୟ ଅଟେ। ବାଇବଲରେ ଈଶ୍ୱରଙ୍କ ବାକ୍ୟ ନାହିଁ, ବାଇବଲ ହିଁ ଈଶ୍ୱରଙ୍କର ବାକ୍ୟ ଅଟେ। ସମସ୍ତ ଶାସ୍ତ୍ର ଈଶ୍ୱର ନିଷ୍ପେଷିତ। ଶିକ୍ଷା ପ୍ରଥମରେ କଣ? ଶିକ୍ଷା। ବାଇବଲ କାହିଁକି ଦିଆଯାଇଛି? ଶିକ୍ଷା। ତାପରେ ଲେଖାଯାଉଛି ଅନୁଯୋଗ, ତାପରେ ସଂଶୋଧନ, ତାପରେ ଶାସନ। ଚାରିଟା ବିଷୟ ଲେଖା ହେଇଛି। ଆପଣ ଯେତେବେଳେ କୌଣସି ମିଟିଂରେ ବାକ୍ୟ ଦେବେ, ଘରେ ବାକ୍ୟ ଦେବେ, ପରିବାରରେ ବାକ୍ୟ ଦେବେ, ଛୋଟିଆ ପ୍ରାର୍ଥନା ଦଳରେ ବି ବାକ୍ୟ ଦେଲା ବେଳକୁ ଏ ଚାରିଟା ବିଷୟ ହେବାର ଅଛି। ପ୍ରଥମରେ ଅନୁଯୋଗ, ପ୍ରଥମରେ ଶିକ୍ଷା, ତାପରେ ଅନୁଯୋଗ, ତାପରେ ସଂଶୋଧନ ଆଉ ଶାସନ। ଏଇଟା ହେଲେ 17 ପଦ ହେବ। କଣ ଲେଖବ? ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହେବ, ସିଦ୍ଧ ହବ ସେ। ସେଠି କଣ ଲେଖାଯାଉଛି? ପ୍ରଭୁ ଯେତେ ଲୋକକୁ ଭଲ ପାଆନ୍ତି, ସେମାନଙ୍କୁ ସେ ଅନୁଯୋଗ କରନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆଜି ଆମମାନଙ୍କର ସୁନ୍ଦର ଅବକାଶ ଦେଇଛନ୍ତି। ତାଙ୍କ ବାକ୍ୟ ଜରିଆରେ ସେ ଆମମାନଙ୍କ ସହିତ କଥା ହେଉଛନ୍ତି। ତାଙ୍କ ବାକ୍ୟ ଜୀବନ୍ତ ବାକ୍ୟ ଅଟେ, ତାଙ୍କ ବାକ୍ୟ କାର୍ଯ୍ୟ ସାଧକ ବାକ୍ୟ ଅଟେ। ଆଉ ସେଇ ବାକ୍ୟ ଦ୍ୱାରା ପ୍ରଭୁ ଆମ ସହିତ କଥା ହେଉଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ବାଇବଲ ଆମକୁ ଆଜି ପରିବର୍ତ୍ତନ ହେବା ପାଇଁ ଗୋଟେ ସୁଯୋଗ ଦେଇଛି। ପାପରୁ ଫେରିବା ପାଇଁ, ମନ୍ଦତାରୁ ଫେରିବା ପାଇଁ ଆମେ ଫେରିବା ଦରକାର। ଆଜି ଆମେ ଟିକେ ଚିନ୍ତା କରି ଦେଖିବା, ବାସ୍ତବରେ ମୋର ଜୀବନ କେମିତି ଅଛି, ମୁଁ କୋଉ ଅବସ୍ଥାରେ ଅଛି, ଆଉ ଏଇ ଅବସ୍ଥାରେ ମୁଁ ପରମେଶ୍ୱରଙ୍କ ରାଜ୍ୟକୁ ଯାଇପାରିବି କି? ଯଦି ଯାଇପାରିବେ ନାହିଁ, ପରିବର୍ତ୍ତନ ହୁଅନ୍ତୁ। ଠକନ୍ତୁ ନାହିଁ, ଲୋକକୁ ଭକୁଆ ଭାବନ୍ତୁ ନାହିଁ। ଆମେ କଣ ଭାବୁଛୁ? କିଏ ଜାଣିବେ? ଜାଣିବେ ନାହିଁ। କୋଉଠି ଜାଣିବେ? ଜାଣିବେ ନାହିଁ। କିଏ ଜାଣିବେ ନାହିଁ? କିଏ ଜାଣିବେ ନାହିଁ? ପ୍ରଭୁ ଆରି ଜାଣିବେ ନାହିଁ କଣ? ମୋର ପ୍ରିୟ ଭାଇ ଭଉଣୀ, ଆମେ ଭାବୁଛୁ କଣ, କେହି ଜାଣିବେ ନାହିଁ ବୋଲବାଟା ଆମର ମାନେ ମୁଣ୍ଡରେ ପଶି ଯାଇଛି। ଆମେ ଗୁଡ଼େଇ ପାପ କାମ କରୁଛୁ, ଏପଟେ ସେପଟେ ଯାଉଛୁ, ଆଉ ଭାବୁଛୁ କଣ ଯେ ମୋର ବିଷୟରେ ଏଠି ଯେତିକି ପିଲାମାନେ ବସୁଛନ୍ତି କି ନାହିଁ, ଚତୁର ପିଲାମାନେ ମୋବାଇଲ ଧରି କରି କଣ କଣଟା ଦେଖୁଛନ୍ତି, ଭାବୁଛନ୍ତି ମୋର ବାପା ମା ମୋ ବିଷୟରେ ଜାଣିନାହାନ୍ତି। ଝିଅମାନେ ଭାବୁଛନ୍ତି, ଆମେ ମିଶା ଭାବୁଛୁ ମୋର ବିଷୟରେ କାହାକେ ଜାଣା ନାହିଁ। ଠିକ ଅଛି, କାହାକୁ ଜଣା ନାହିଁ, ପ୍ରଭୁ କାହାର ଜଣା ନାହିଁ କି? ଏପରି 4 ପର୍ବ 13 ପଦ ଲେଖାଯାଉଛି, ଈଶ୍ୱରଙ୍କ ସମ୍ମୁଖରେ କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ। ଈଶ୍ୱରଙ୍କ ସମ୍ମୁଖରେ କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ। ମାତ୍ର ଯାହାଙ୍କ ଛାମୁରେ ଆମ୍ଭମାନଙ୍କୁ ନିକାଶ ଦେବାକୁ ହେବ, ତାହାଙ୍କ ଦୃଷ୍ଟିରେ ସମସ୍ତ ବିଷୟ ଉଲଙ୍ଗ ଓ ଅନାବୃତ ଅଟେ। ଯାହାଙ୍କ ଦୃଷ୍ଟିରେ ଆପଣଙ୍କୁ ହିସାବ ଦେବାକୁ ପଡ଼ିବ, ପ୍ରିୟ ଭାଇ ଭଉଣୀମାନେ, ତାଙ୍କର ସମ୍ମୁଖରେ ସମସ୍ତ ବିଷୟ ଉଲଙ୍ଗ ଓ ଅନାବୃତ ଅଟେ। ଆଜି ପ୍ରଭୁ ଆପଣଙ୍କୁ ମୋତେ କ'ଣ କହୁଛନ୍ତି ଯେ ପୁଅରେ, ଝିଅରେ, ତୁ ଫେରି ଆସେ, ତୋ ପାପରୁ ଫେରି ଆସେ, ତୋ ମନ୍ଦତାରୁ ଫେରି ଆସେ। ଏଇଟା ପ୍ରଭୁ ଆପଣଙ୍କୁ ମୋତେ କହିବା ପାଇଁ ଚାହାନ୍ତି। ଯଦି ଆଜି ଫେରିବା ନାହିଁ, କେବେ ଫେରିବା? ପ୍ରଭୁ ଆମମାନଙ୍କୁ କହିବା ପାଇଁ ଚାହାନ୍ତି ଫେରିବା ପାଇଁ। ଯଦି ଆପଣଙ୍କ ଜୀବନ ଭଲ ନାହିଁ, ଆଜି ଅନୁତାପ କରି ଫେରି ଆସନ୍ତୁ, ଆଜି ଫେରି ଆସନ୍ତୁ। ଜିଖରିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର ପ୍ରଥମ ଅଧ୍ୟାୟ 3 ପଦ। ଏଥିପାଇଁ ତୁମେ ଏହି ଲୋକମାନଙ୍କୁ କୁହ, ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି। କିଏ କହନ୍ତି? ସଦାପ୍ରଭୁ, ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କୁହନ୍ତି। ପୃଥିବୀରେ ଦୁଇ ପ୍ରକାର ପ୍ରଭୁ, ଗୋଟେ ସାଦା ପ୍ରଭୁ ଆଉ ଗୋଟେ ସଦାପ୍ରଭୁ। ପ୍ରଭୁ ଦୁଇ ପ୍ରକାର, ଗୋଟେ ସାଦା ପ୍ରଭୁ। ସାଦା ବୋଲେ କିସଟା? ଯୋଉଟାକୁ ମନୁଷ୍ୟ ବନାଇଛି ସେ ସାଦା, ଆଉ ଯେ ମନୁଷ୍ୟକୁ ବନାଇଛନ୍ତି ସେ ସଦାପ୍ରଭୁ ଅଟନ୍ତି। ମନୁଷ୍ୟ ଯୋଉଟା ବନାଇଛି କାତା ମିଶା ହେଇପାରିବନି, ହେଇପାରିବ ନାହିଁ। କିନ୍ତୁ ଯେ ମନୁଷ୍ୟକୁ ବନେଇଛନ୍ତି ସେ କଥା ହେଇପାରିବେ। ମନୁଷ୍ୟ ଯୋଉଟା ବନାଇଛି କଥା ହେଇପାରିବ ନାହିଁ, ହିଣ୍ଡି ପାରିବ ନାହିଁ, ଦେଖିପାରିବ ନାହିଁ, ଖାଇପାରିବ ନାହିଁ, କିଛି ନାହିଁ। ଏବେ ମଝିରେ କହୁଥିଲେ ଯେ ମାପ୍ରୁ ପାଇଁ ଆମେ ବନାଇଛୁ କିସଟା, ମିଠା ପିଠା କ୍ଷୀରି ଏଠା ସେଠା ଧମକ ଫାଲନା। ଏତିକି ଖାଇବାଟା ବନେଇଦେଲ, ଗୋଟେ ଢାଲ ପାଣି ହେଲେ ଦେ ତ ମାପ୍ରୁକୁ ସକାଳେ ବନ୍ଦାଟେ ଯିବା ପାଇଁ। ଏତିକି ଖାଇବାକୁ ମାପ୍ରୁକୁ ଦଉଛ, ଗୋଟେ ଢାଲ ପାଣି ଦେଲେ ହେବ କି ନାହିଁ ଝାଡ଼ା ଯିବା ପାଇଁ? ଆମେ ଜାଣିଛୁ ଯେ ଖାଇସି ସେ ଯାଇସି, जो खाता है वो जाता है। ଆମେ ଗଲୁନି, ସକାଳେ ଯାଇଥିଲୁ, ଆଉ ସକାଳକୁ ମିଶା ଯିବୁ, ଯିବୁ କି ନାହିଁ? ଲୋକମାନେ ଜାଣିନାହାନ୍ତି ପ୍ରିୟମାନେ, ପ୍ରଭୁ କେ ଜାଣିନାହାନ୍ତି। ଯୋଉ ଲୋକ 20 ଲକ୍ଷ ଟଙ୍କାର କାର ଘେନି କରି ଲେମ୍ବୁ ମର୍ଚି କାରରେ ଝୁଲାଉଛି, ତାର ମୁଣ୍ଡରେ କେତେ ମସଲା ଥିବ ଜାଣିଦେବା କଥା। ଲେମ୍ବୁ ମର୍ଚି କଣ ପାଇଁ? ପକାଳ ଭାଟେ ଚକଟି ଚକଟି ହାଇ ହାଇ ବୋଲି ଖାଇବା ପାଇଁ। ଲେମ୍ବୁ ଅଛି, ଲେମ୍ବୁ ପାଣି କରି ପିଇବା ପାଇଁ, କାରରେ ଝୁଲାଇବା ପାଇଁ ନାଇଁ। ଏତିକି ବୁଝିବାଟା ନାହିଁ। କଣ କରିବ? ମଝିରେ ଜଣେ ବାବାକୁ ଜଣେ ପଚାରୁଛନ୍ତି, ବାବା ଭଗବାନ କୋଉଠି ମିଳନ୍ତି? ସେ କଣ କହୁଛି, ନାଲେ ମିଳିବେ ପୁଣି ଭଗବାନ। କୋଉଠି? ନାଳିଆରେ ଭଗବାନ ମିଳନ୍ତି। ପୋକ ଭିତରେ ଭଗବାନ ଥିବେ, ଆହୁରି ଝାଡ଼ା ପରିସରରେ ମିଶା ଥିବେ ପୁଣି। ଏ ଭୟ ଭୟ ଭୟ, କଣ କରିବା ଅଛି? ଅପାଠୁଆ ମୂର୍ଖ ମାନସିକ ବିକୃତ ଲୋକ ମିଶା ଆମ ଲୋକମାନଙ୍କୁ ଭୋକୁଆ ବନାଉଛନ୍ତି। ବାଇବଲ ଯେତେବେଳେ ଜଣେ ପଢବ ନାହିଁ, ସତ୍ୟ ପରମେଶ୍ୱରକୁ ଜାଣିପାରିବ ନାହିଁ ସେ। ମୋର ପ୍ରିୟମାନେ, ଆମର ଦେଶରେ ବାଇବଲ ପଢିବା କାହିଁକି ମନା କରାଯାଉଛି? ଯେ ବାଇବଲ ପଢିଲେ ଏ ସତ ପ୍ରଭୁକୁ ଜାଣିବ, ଆକୁ ଭୋକୁଆ ବନାଇ ହେବ ନାହିଁ, ବନାଇ ହେବ ନାହିଁ। ଆମେ ବି ଭୋକୁଆ ଥିଲୁ କି ନାହିଁ? ଥିଲୁ କି ନାହିଁ? ଥିଲୁ। ଆମକୁ ତ କହୁଥିଲେ ଦେଶିଆ ଉଲୁ ଭାଟାଇ ଢୁଲୁ ବୋଲି। ଏବେ ଭାଟାଇ ବସିଛୁ, ଲୁଗାପଟା ପିନ୍ଧି ଭଲ ମନରେ ସତ ମନରେ ବସିଛୁ। ଆମକୁ କଣ କହୁଥିଲେ? ଦେଶିଆ ଉଲୁ ଭାଟାଏ ଢୁଲୁ ବୋଲି। ଏବେ ବି କେତେ ଲୋକ ଭୋକୁଆ ଅଛନ୍ତି, ଅଛନ୍ତି କି ନାହିଁ? ପାନି କାଉଡ଼ି ମଧ୍ୟ ଧରି କରି ବୁଲି ଥାଉଛନ୍ତି। ଆମର ଗାଁ ଗଣ୍ଡାଟା ମାନେ ସେଠି କେବେ ଡକ୍ଟର ଯାଉଛି ଦେଖିଛ? କୋଉ ଡକ୍ଟର ପାଣି କାଉଡ଼ି ଭଇ ଯାଉଛି? କୋଉ ଇଞ୍ଜିନିୟର, କୋଉ କଲେକ୍ଟର, କୋଉ ଏସପି, କୋଉ ଡିଏସପି, କୋଉ ମନ୍ତ୍ରୀ, ମନ୍ତ୍ରୀ ପିଲା, କୋଉ ଧନୀ ଲୋକ ଯାଉଛି? ନାଇଁ। ଆମର ଗାଁଟା ମାନେ ଭାଟାଏ ଢୁଲୁ ମାନେ ପାଣି ଖାଇକି ସେମାନେ କାହିଁକି ବହି ବୁଲୁନାହାନ୍ତି? ତାଙ୍କର ପିଲା ବିଦେଶ ପଢ଼ବାକୁ ଯିବ, ତାଙ୍କର ପିଲା ଡାକ୍ତର ହେବ, ତାଙ୍କର ପିଲା ଇଞ୍ଜିନିୟର ହେବ, କଲେକ୍ଟର ହେବ, ମନ୍ତ୍ରୀ ହେବ। ଆମରଟା ମାନେ ଖାଲି କାଉଡ଼ି ଧରି ବୁଲିବେ, 5 କେଜି ଚାଉଳ ମିଳିଲେ ଚୁପଚାପ ହେଇକି ଗଛ ତଳେ ବସି ଜୁଆ ଖେଳିକି ବସିଥିବେ। ପ୍ରିୟ ଭାଇ ଭଉଣୀ ମାନେ, ବୁଝି ହେଉନାହିଁ। ସରକାର ପାଟି କରି କରି କହୁଛନ୍ତି, ଆସନ୍ତା ବର୍ଷ ମଧ୍ୟ ତୁମକୁ 5 କେଜି ଚାଉଳ 5 ବର୍ଷ ଯାକ ଦେବି ବୋଲି କରି। ଛି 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 ଛି। 75 ବର୍ଷର ସ୍ୱାଧୀନ ଦେଶରେ ତୁମେ 5 କେଜି ଚାଉଳ ଦେବ 80 କୋଟି ଲୋକକୁ, ସେଟା ତୁମର ପ୍ରଗତି? ଚାକିରି ଦିଅ, ବ୍ୟବସାୟ ଦିଅ, ଶିକ୍ଷା ଦିଅ, ସ୍ୱାସ୍ଥ୍ୟ ଦିଅ, ସୁରକ୍ଷା ଦିଅ, ଉନ୍ନତି ଦିଅ, ନାରୀ ସୁରକ୍ଷା ଦିଅ, ଦେବ ଯଦି ସେଟା ଦିଅ। 5 କେଜି ଚାଉଳ କଣ? ଆମକୁ ଚାକିରି ଦିଅ, ଆମେ କମାଇ ଖାଇବୁ ଆମେ।
ପ୍ରିୟ ଭାଇ ଭଉଣୀମାନେ, ଆମର ଦେଶର ଅବସ୍ଥା କ'ଣ ହେବା ପାଇଁ ଯାଉଛି ତାର ହିସାବ ମିଶା ନାହିଁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ। ଆଗାମୀ ନିର୍ବାଚନ ଆସୁଛି, ବୁଦ୍ଧି ବିବେକ ଖଟାଇବେ, ଭଲ ଲୋକ ଦେବେ, ଯାହା ନାଁରେ କେସ୍ ନଥିବ, ଜାଲାରି ନଥିବ, ଫଟକାର ହେଇ ନଥିବ, ଦୁର୍ନୀତିରେ ଲିପ୍ତ ନଥିବ, ଚୋର ଚଣ୍ଡାଳକୁ ଧରି ବୁଲୁ ନଥିବ, ଭଲ ଲୋକ ଯେଥିବ ତାକୁ ଦିଅ। ଏଟା ଦେଶ ଆପଣଙ୍କର, ମୋର ଦେଶ। ଏଇଟା କୋଉ ରାଜନୀତି ଦଳର ଦେଶ ନାହିଁ। ଏଇଟା 5 ବର୍ଷକୁ ଥରେ ସୁଯୋଗ ମିଳୁଛି ଭଲ ଲୋକକୁ, ଆଉ ଭୋଟ ତ ଦେବେ ଏକା। ଖରା ହଉଛି ଯିବି ନାହିଁ ବୋଲି ଭାବିବେନି। ବର୍ଷା ହଉ, ଖରା ହଉ, ଯାହା ହଉ, ଆପଣ ଯାଇ ଭୋଟ ଦେବାର ଅଛି। ଆପଣଙ୍କର ଅଧିକାର ସେଇଟା, ଜନ୍ମସିଦ୍ଧ ଅଧିକାର ସେଟା। ଆପଣ ବାଧ୍ୟରେ ଦେବାର ଅଛି ଭୋଟ। ମୁଁ ସମସ୍ତଙ୍କୁ ଆଗ୍ରହ କରୁଛି, ଗୋଟେ ଭଲ ଲୋକ ଥିବେ, ଦେଖିକରି ଦିଅନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ରାଜନୀତି ଦଳ 5 ବର୍ଷକୁ ଆସୁଥିବେ, ଯାଉଥିବେ, ମାତ୍ର ଦେଶ ଆମର, ଆମେ ଥିବୁ ସବୁବେଳେ। ଆମର ପିଲାମାନେ ଥିବେ, ଆମର ନାତିମାନେ ଥିବେ, ଆମର ନାତି ନାତିମାନେ ଥିବେ। ଏମାନେ ତ କାଲିକି ମରିଯିବେ ଡହରା ମାନେ। ଦେଶକୁ କୋଉ ଅବସ୍ଥାରେ ଛାଡ଼ିକି ଯିବେ? ଚିନ୍ତା କରି ଭୋଟ ଦେବେ ଆପଣ। କାହାର ପଛରେ ଆପଣ ବାୟା ହେଇ ବୁଲିବେନି। ଆମର ଗୋଟେ ଝେଣ୍ଡା, ସେଟା ହଉଛି ଆମର ଜାତୀୟ ପତାକା। ସେଇଟା ହଉଛି ଆମର ଝେଣ୍ଡା, ଭାରତୀୟ ମାନଙ୍କ ଝେଣ୍ଡା। ଆପଣ ବଳକା ଝେଣ୍ଡା ଧରି ଯେ ଯେ କରି ବୁଲନ୍ତୁନି। ପ୍ରଭୁ ଆଜି ଆମମାନଙ୍କୁ ଗୋଟେ ସୁଯୋଗ ଦେଇଛନ୍ତି। ମୁଁ କହିବା ପାଇଁ ଚାହେଁ, ଆଗାମୀ ସମୟ ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କୁ ବହୁତ ସଚେତନ ହେବା ଦରକାର। ଏଠି କ'ଣ ଲେଖାଯାଉଛି? ଏଥିପାଇଁ ତୁମେ ଏହି ଲୋକମାନଙ୍କୁ କୁହ, ସୈନ୍ୟାଧିପତି ସଦାପ୍ରଭୁ କଥା କୁହନ୍ତି, ତୁମେମାନେ ଆମ୍ଭ ପ୍ରତି ଫେର। ଏହା ସୈନ୍ୟାଧିପତି ସଦାପ୍ରଭୁ କୁହନ୍ତି, ତହିଁରେ ଆମ୍ଭେ ତୁମମାନଙ୍କ ପ୍ରତି ଫେରିବା। ଏହା ସୈନ୍ୟାଧିପତି ସଦାପ୍ରଭୁ କୁହନ୍ତି। ସେ ପଦ ଟିକେ ପଢ। ଆପଣ ବାଇବଲ ଖୋଲିଛନ୍ତି କି? ଖୋଲିକରି ଦେଖନ୍ତୁ କଣ ଲେଖା। ଏଥିପାଇଁ ତୁମ୍ଭେ ଏଇ ଲୋକମାନଙ୍କୁ କୁହ, ସୈନ୍ୟାଧିପତି ସଦାପ୍ରଭୁ ଏଇ କଥା କହନ୍ତି, ତୁମେମାନେ ଆମ୍ଭ ପ୍ରତି ଫେର। ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ତ ଆମ୍ଭେ ତୁମ ପ୍ରତି ଫେରିବା। ଏହା ସୈନ୍ୟାଧିପତି ସଦାପ୍ରଭୁ। ଗୋଟେ କେତେ ଥର ବୁଲେଇ ବୁଲେଇ କାହିଁକି? ଆପଣ ପ୍ରଭୁଙ୍କ ପ୍ରତି ଫେରିଲେ ପ୍ରଭୁ ଆପଣଙ୍କ ପ୍ରତି ଫେରିବେ, ଫେରିବେ। ଆମେ ପ୍ରଭୁର କଥା ଶୁଣିବୁ ନାହିଁ ପୁଣି, କିନ୍ତୁ ପ୍ରଭୁ ତୁମେ ମୋର କଥା ଶୁଣ, ରାଜା ଶୁଣ, ତୁଇ ମୁଲକେ ନ ଶୁଣିବି, ମୁଇଁ ତୋର କଥା ଶୁଣିବି। ବଢିଆ କଥା। କଣ? ପ୍ରଭୁ ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ଥିବେ ପୁଣି ଏ ମଦ ଭାଟି ଯାଉଥିବ ଆର୍ ପିଟି ପିଟି ପ୍ରଭୁ ଯାଉଥିବେ, ଏ ଜୁଆ ଖେଳିବାକୁ ଯାଉଥିବ, ପିଟି ପିଟି ଯାଉଥିବେ, ଏ ଟିଭି ଦେଖୁଥିବ, ପ୍ରଭୁ ମିଶା ତା ସାଇଡରେ ବସିଥିବେ, ଦେଖ ଭଲ କରି ଦେଖ। ପୁଡ଼ିଆ ଖେପି ଦେଇଥିବ, ପ୍ରଭୁ ତା ସାଙ୍ଗେ ଥିବେ। ପର ମାଝି ସାଙ୍ଗେ ବାଉଁଶ ବୁଟା ତଲେ କାତା ହଉଥିବ, ପ୍ରଭୁ ତା ଜାଗିଥିବେ। ଆଉ ଲାଜ ନଇଲାଟା କିଛି ହେଉନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ଅନୁଗ୍ରହ ଅଛି, ସୁଯୋଗ ଅଛି ବୋଲି କିଛି ହେଉନାହିଁ। ରାତି ବେଳେ ମା ମାନେ ଟିଭି ପକାଇ ଦେଖୁଛ କି ନାହିଁ? 2ଟା ଯାଏଁ ଖାରା ବୋଲି ନିଦ ଆସୁନାହିଁ, ପକାଇ ଦେଖି ଦଉଛ। ଗୋଟେ ଦୂତ ଆସତେ ଆଉ ଟିଭି ବେଟି କରି ମୁଣ୍ଡେ ଆପଟି ଦେତେ, ମୁଣ୍ଡ ଦୁଇ ଫାଡ଼ା, ଟିଭି ଦୁଇ ଫାଡ଼ା ହେତା ବୋଲେ ବାକି ଲୋକ ବୁଦ୍ଧି ପୁରତା ପୁରତା କି ନାହିଁ? ଏ ବୁଆ, ଟିଭି ଦେଖବା ନାଇଁ, ମୋ ଟିଭି ରିଚାର୍ଜ କର ନାଇଁ, ବେଟି ଫିଙ୍ଗି ଦିଅ, ମୋ ବେଟି ଫିଙ୍ଗି ଦିଅ ବୋଲତେ। ଏବେ କିସଟା ଘରେ ଖାଇବାକୁ ଥାଉ କି ନଥାଉ, ଟିଭି ରିଚାର୍ଜ ହେବାର ଦରକାର ଅଛି। ରାତି ଯାକ ଥରେ ଗୋଟେ ମାସ ଏମିତି ସିନେମା ଦେଖୁଛି, ତାର ପିଲା କଲେ ହାଗି ଦେଇଛି। ସିନେମା ସର୍ବା ଯାଏ ତାକୁ ଜାନା ନାହିଁ, ଗନ୍ଧ ବି ତ ବାୟା ହେଇଯାଇଛି ସେ ଦେଖିବାରେ। ପରେ ସରିଲା ପରେ କୁଟରୁ ଗନ୍ଧ ଆସୁଛି, ତାର କଲେ ହାଗିଛି ତାର ପିଲା, କୁଟରୁ ଗନ୍ଧ ଆସୁଛି। କିଛି ହଉନାହିଁ। ଆମର ପୁଡ଼ିଆ ଖାଉ, ଖଇନି ଖାଉ ମନକୁ ଏମିତି ଥୁକଲା ବେଳକୁ ଦାନ୍ତ ଦୁତା ସବୁ ଖୁସଲି ଯାଇତା ଆଉ ଜିଭ ମିଶା ଓଲା ହେଇତା ବୋଲେ ଖାଇତେ କିଟା ମାନେ ହଉନାହିଁ। ଆମର ଖ୍ରୀଷ୍ଟିଆନ ମଦୁଆ ମାନେ କୋଉଠି କୋଉଠି ଢାବାରେ କୋଉଠି କୋଉଠି ମଦ ପିଇ ବସିଲେ, ପଡ଼ିଆରେ କୋଉଠି ମଦ ପିଇ ବୁଲୁଛନ୍ତି, କିଛି ହଉନାହିଁ। ମଦ ପିଇଲା ରକ୍ତ ବାନ୍ତି ହେଇକରି ମରତେ ଯୋଉ ଫାପଡ଼ି ହେତେ ବୋଲେ ବୁଦ୍ଧି ପୁର୍ତା ହେଉଛି କି? ହେଉନାହିଁ। ମରିଯିବେ ପୁଣି ମଦ ପିଇଲେ ପୁଣି ହେବ ପୁଣି କିଛି ହେଉନାହିଁ। ପୁଣି ସ୍କୁଟିର ଡିକିରେ ମଦ ରଖି ଆଣୁଛନ୍ତି, ବାଟେ ଗୋଟେ ଆଟୋ ଆଣି ଢୁସାଇତା ପୁରା ଫାଟି ଯାଏ ତା ମଦ ବୋଟଲ। ଏ କେନେ କୋଉଠୁ ଗନ୍ଧ ଆସୁଛି ନା ଖ୍ରୀଷ୍ଟିଆନ ମଦୁଆର ସ୍କୁଟି ଭିତରେ ବାହାରିଲା ଫାଟିକରି। ଆରେ ଭଉଣୀ ମାନେ ମିଶା ଏତେ ବଢିଆ ଭଉଣୀ ମାନେ କିଛି ବୋଲି କହୁଛି, ଏଟି ମୋ ବାହାରେ ପିଆ ପିଇ କର ନାହିଁ, ଆମର ମିଶା ଇଜ୍ଜତ ଅଛି, ପିଲା ଟିକେ ବଡ ହେଲେ ବେ ଘରେ ଆଣିକରି ପିଅ ମୋ। ଆଇପିଏଲ ଦେଖି ଦେଖି କରି ଘରେ ବସିକରି ତମେ ପିଅ, ମୁଇଁ ଆମଲେଟ ବନେଇଦେବି, ଚିକେନ ପକୋଡ଼ା ବନେଇଦେବି, ଚିକେନ ଶାଗ ବନେଇଦେବି, ମୁଇଁ ବନେଇଦେବି। ମୁଁ ଏମିତି ମାଝି ମନ ଥିଲେ ଅଣ୍ଡା କୁଟି ମଦ ଛାଡ଼ିବାରି। ଆରେ କଣ ବୋଲି କହୁଛନ୍ତି? ମୋର ସ୍ୱାମୀ ମଦ ପିଉଛି, ମାତ୍ର ଖାଣ୍ଟି ସୁନା ପରା, ଖାଲି ମଦ ଏକା ପିଉଛି, ମାତ୍ର ପୁରା ଖାଣ୍ଟି ସୁନା। ମତେ ରାଣୀ ପରା ରଖିଛି। ଏ ବା, ଏ ବା, ଏ ବା, ଏ ପୁନି ରାନୀ ଆରେ ମଦୁଆ ପୁନି ରାଜା। ବାରେ ବା, କି ବଢିଆ କଥା! ଶୁଣିଲା ମନ ମୁଗ୍ଧ ହେଇଯାଉଛି ଏଟା ମାନେ। ପରେ ଏ ମଦୁଆ ତ ନରକେ ଯିବ, ଏ ରାନୀ ମିଶା ଯିବାରି। ହଇ ରାଜା, ମୋ ସ୍ୱାମୀ ସିନା ପିଉଥିଲା ରାଜା, ମୁଇଁ ତ ପିଉନଥିଲି ରାଜା। ପ୍ରଭୁ କହିଲେ, ନାଇଁ ଲୋ ରାଣୀ, ତୁଇ ପିଉନଥିଲୁ, ମାତ୍ର ଚିକେନ ପକୋଡ଼ା କିଏ ବନେଇ ଦଉଥିଲା? ମୁଇଁ ପ୍ରଭୁ। ଆମଲେଟ ମୁଇଁ ରାଜା, ସୁକ୍ସି ଶାଗ ମୁଇଁ ପ୍ରଭୁ, ଚିକେନ ଶାଗ ମୁଇଁ ରାଜା, ଗିଲାସ କିଏ ଧୋଇ ଦଉଥିଲା? ମୁଇଁ। ସବୁ କରିବୁ ତୁଇ, ଆରେ ବାପଡ଼ା ମଦ ପିଇ ଏକଲା ଥିବ। ସହଧର୍ମିଣୀ ପରା, ସହଧର୍ମିଣୀ ଯାଇଛି ଏ ମିଶା। ଆମର ଭଉଣୀ ମତେ ଏତେ ବଢିଆ ଭଉଣୀ ମାନେ ପ୍ୟାଣ୍ଟ କାଚିଲା ବେଳେ ପକେଟ ପୁଡ଼ିଆ ବାହାରିଲେ ବେଟି ଦଉଛନ୍ତି। ଆରି ହେଟି ମୋ ପାଶରି ଯାଇଥିଲ ଲାପା ମୁନ୍ଦା ବେଟି କରି ଦଉଛନ୍ତି। ଆମର ଚିରି ଫିଙ୍ଗବା କଥା ନାଇଁ। କଣ ହବ? ଆମର ପୁଅ ଝିଅ ମାନେ ରାତିରେ ଫୋନରେ କଥା ହଉଛନ୍ତି। ଫୋନରେ କଥା ହେଲା ବେଳକୁ ମୋବାଇଲ ଫାଟି ଯାତା, କାନକୁ ନା ବିଲି ଯାଇତା ବୋଲେ ମୋବାଇଲ ଧରତେ ଏଟା ମାନେ ଖାଣ୍ଡିଆ କାନି ମାନେ ନାଇଁ ନାଇଁ, କାହାକୁ କଥା ହଉଥିଲୁ ଲୋ ବୋଲା, ସେ ଗୋଟେ ଖାଣ୍ଡିଆ କାନା ଭାରିଥାନ୍ତା। ଓ ଆକୁ କଥା ହଉଥିଲୁ। ହେଉନାହିଁ, କିଛି ହେଉନାହିଁ। ସ୍ୱାମୀ ଥିବା ସତ୍ତ୍ୱେ ଲୁଚି କରି ଗସ୍ତରେ କଥା ହଉଛି, ସାପ ଭାରି ଦୁଇ ଲୋକ ଠପତା ଫେପଲ ଭାରି ସେ ମରିଥାନ୍ତେ ବୋଲେ ବୁଦ୍ଧି ପୁର୍ତା ହଉଛି କି? ହେଉନାହିଁ, କିଛି ହେଉନାହିଁ। ଏବେ କଣ କରୁଛନ୍ତି? କେତେ ଭଲ ମୋର ପ୍ରଭୁ, କେତେ ଭଲ। କିଏ କହିଲା ଆପଣଙ୍କୁ? କିଏ କହିଲା ଏତେ ଭଲ ବୋଲି? ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମର ଲୋକମାନଙ୍କୁ ସଠିକ ପ୍ରଭୁ କହୁଛନ୍ତି, ଫେର, ଫେର, ଫେର। ଆଜି ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟ ଦ୍ୱାରା ସଚେତନ କରାଉଛନ୍ତି ଫେରିବା ପାଇଁ। ଯଦି ଆପଣ ଦେଖିବେ, ମସ୍ତ ଖୋଲନ୍ତୁ, ବିଳାପ ପୁସ୍ତକ ଖୋଲନ୍ତୁ। ବିଳାପ, ଜିରିମିୟଙ୍କର ବିଳାପ ସେଟା। ଜିରିମିୟଙ୍କର କାନ୍ଦିବାଟା ମଧ୍ୟ, ମଣ୍ଡଳୀ ପାଇଁ କାନ୍ଦିବାଟା ମଧ୍ୟ ଗୋଟେ ପୁସ୍ତକ ଆକାରରେ ଅଛି। ବିଳାପ ତାର 3 ପର୍ବ, ତାର 40 ପଦ। ଆମ୍ଭେମାନେ ଆପଣା ଆପଣା ପଥ ଅନୁସନ୍ଧାନ ଓ ପରୀକ୍ଷା କରୁ, ପୁଣି ସଦାପ୍ରଭୁଙ୍କ ପ୍ରତି ଫେରୁ। କେମିତି ଫେରିବାର ଅଛି ପ୍ରିୟମାନେ? ଆମେ କେମିତି ଫେରିବା? ଲେଖାଯାଉଛି, ଆମ୍ଭେମାନେ ଆପଣା ଆପଣା ପଥ ଅନୁସନ୍ଧାନ ଓ ପରୀକ୍ଷା କରୁ, ପୁଣି ସଦାପ୍ରଭୁଙ୍କ ପ୍ରତି ଫେରୁ। ଆମେ ଯୋଉ ରାସ୍ତାରେ ଯାଉଛୁ, ରାସ୍ତା ଯଦି ଠିକ ନାହିଁ, ଫେରି ଆସନ୍ତୁ। ପଥ ଅନୁସନ୍ଧାନ କରନ୍ତୁ, ପଥକୁ ପରୀକ୍ଷା କରନ୍ତୁ ଆଉ ପ୍ରଭୁଙ୍କ କତିକି ଫେରି ଆସନ୍ତୁ। ଖାଲି ଫେରି ଆଇଲେ ହେବ ନାହିଁ, ପଥକୁ ପରିବର୍ତ୍ତନ କରନ୍ତୁ। ପଥ, ଆପଣ ଯୋଉ ରାସ୍ତାରେ ଯାଉଛନ୍ତି, ସେ ରାସ୍ତା ଆପଣଙ୍କୁ ପ୍ରଭୁଙ୍କ ରାସ୍ତାକୁ ନେଇପାରିବ କି? ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆଜି ତାଙ୍କର ବାକ୍ୟ ଜରିଆରେ ଆମ ସମସ୍ତଙ୍କୁ ପୁଣି ଗୋଟେ ସୁଯୋଗ ଦେଇଛନ୍ତି, ସୁଯୋଗ ଦେଇଛନ୍ତି ତାଙ୍କ ବାକ୍ୟ ଜରିଆରେ କଥା ହେବା ପାଇଁ। ମୁଁ ଦୁଃଖିତ ଅଟେ ଯେ ଆଜି ବିଳମ୍ବରେ ଆରମ୍ଭ ହେଲା, ମୁଁ ଆପଣମାନଙ୍କର ଅଧିକ ସମୟ ନେଇପାରୁନାହିଁ। ମୋର ଇଚ୍ଛା ଥିଲା ଟିକେ ଅଧିକ ସମୟ ନେବି ବୋଲି। ଯିଶାଇୟ ତାର 59 ପର୍ବ 20 ପଦ ଲେଖାଯାଉଛି, ପୁଣି ସଦାପ୍ରଭୁ କହନ୍ତି, ସିୟୋନକୁ ଓ ଯାକୁବ ମଧ୍ୟରେ ଯେଉଁମାନେ ଅଧର୍ମରୁ ଫେରନ୍ତି, ସେମାନଙ୍କ ନିକଟକୁ ଏକ ମୁକ୍ତିଦାତା ଆସିବେ। କେମିତି ଫେରିବା? ପଥ ଅନୁସନ୍ଧାନ କରିବା, ପଥ ପରୀକ୍ଷା କରିବା ଆଉ ଫେରିବା। ଆଉ ଦ୍ୱିତୀୟରେ କେମିତି ଫେରିବା? ଅଧର୍ମରୁ ଫେରିବା, ଅଧର୍ମରୁ। କାରଣ ଅଧର୍ମାଚାରୀ ମାନେ ପ୍ରଭୁଙ୍କ ରାଜ୍ୟରେ ଯିବେ କି ନାଇଁ? ଲେଖା ଅଛି, ହେ ଅଧର୍ମାଚାରୀ ମାନେ, ମୋ ସମ୍ମୁଖରୁ ଦୂର ହୁଅ। ଅଧର୍ମ କରି ସ୍ୱର୍ଗକୁ ଯାଇ ହେବନି। ଅଧାର୍ମିକ ମାନେ ପ୍ରଭୁଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଯଦି ଆପଣଙ୍କ ଜୀବନରେ ଏବେ ପାପ ଅଛି, ମନ୍ଦତା ଅଛି, ଅଶୁଚିତା ଅଛି, ଏବେ ଆପଣଙ୍କ ଜୀବନକୁ ସମୀକ୍ଷା କରି, ପାପକୁ ପରୀକ୍ଷା କରି, ଓ ମୋର ପ୍ରିୟ ଭାଇ ଭଉଣୀ ମାନେ, ଫେରି ଆସିବାର ସମୟ ଏଇଟା ଅଟେ। ଫେରିବା। ମନ ପରିବର୍ତ୍ତନ ମାନେ କଣ? ହିନ୍ଦୀରେ ଲେଖା ଅଛି ମନ ଫିରାଅ। କଣ? ମନ ଫିରାଅ। ମନ ପରିବର୍ତ୍ତନ ମାନେ ଯୋଉଠି ତମର ମନ ଲାଗିଛି, ସେଠୁ ତମର ମନକୁ ତୁମେ କଣ କର? ଫେରେଇ କରି ଆଣ, ରିପେଣ୍ଟ, ଫେରି କରି ଆସିବା ପାଇଁ। ପ୍ରଭୁ ଆଜି ଆମମାନଙ୍କୁ ତାଙ୍କର ବାକ୍ୟ ଜରିଆରେ ସଚେତନ କରାଉଛନ୍ତି ଆଉ ସେ ଫେରିବା ପାଇଁ ଆମମାନଙ୍କୁ କହୁଛନ୍ତି। ଯିଶାଇୟ, ଯିରିମିୟ ପୁସ୍ତକ ଦେଖିବେ ଯଦି, ଯିରିମିୟ ତାର 4 ପର୍ବ 1 ପଦ, ଯିରିମିୟ 4 ପର୍ବ 1 ପଦ, ସଦାପ୍ରଭୁ କହନ୍ତି, ହେ ଇସ୍ରାଏଲ, ଯେବେ ତୁମ୍ଭେ ଫେରିବ, ତେବେ ଆମ୍ଭେ ତୁମ ନିକଟକୁ ଫେରି ଆସିବା।
ଆଉ ଯେବେ ତୁମେ ଆମ୍ଭ ଦୃଷ୍ଟିରେ ତୁମର ଘୃଣାଯୋଗ୍ୟ ବିଷୟ ସବୁ ଦୂର କରିବ, ତେବେ ତୁମ୍ଭେ ସ୍ଥାନାନ୍ତରୀକୃତ ହେବ ନାହିଁ। ଏଠି କଣ ଲେଖାଯାଉଛି ପ୍ରିୟ ଭାଇ ଭଉଣୀମାନେ? ସୁନ୍ଦର ଭାବରେ ଫେରିବା କେମିତି? ଘୃଣାଯୋଗ୍ୟ ବିଷୟକୁ ପରିତ୍ୟାଗ କରି ଫେରିବା। ପ୍ରତ୍ୟେକ ଫେରିବା ଜାଗାରେ ପ୍ରଭୁ ଗୋଟେ ଗୋଟେ ବିଷୟ ଦଉଛନ୍ତି। କେମିତି ଫେରିବ? ପଥ ଅନୁସନ୍ଧାନ କରିବ, ପଥ ପରୀକ୍ଷା କରିବ ଆଉ ଫେରିବ। ଅଧର୍ମରୁ ଫେରିବ, ଘୃଣାଯୋଗ୍ୟ କ୍ରିୟା ପରିତ୍ୟାଗ କରି ଫେରିବ। ଯଦି ଆପଣଙ୍କ ଜୀବନରେ କୌଣସି ଘୃଣାଯୋଗ୍ୟ ବିଷୟ ଅଛି, ଆଜି ପରିତ୍ୟାଗ କରିବେ ଆଉ ଫେରିବେ। ବହୁତ ଦିନ ହେଲା ଆମେ ନାନା ପ୍ରକାର ପାପରେ ଲିପ୍ତ ହେଇକି ରହିଛୁ। ଛୋଟ ଛୋଟ, ବଡ଼ ବଡ଼ ପାପ ଛାଡ଼ିଦେଲୁ, ଏବେ ଛୋଟ ଛୋଟ ପାପ। ଜଣେ କହୁଥିଲା, ଆଜ୍ଞା ମଦ ଛାଡ଼ିଦେଲି ଆଜ୍ଞା, ଛି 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 ଛି, ଖାଲି ପୁଡ଼ିଆ ଏକା ଟିକେ ଖାଉଛି, ହାତୀକେ ଛାଡ଼ିକରି ମୂଷାକେ ଚାବୁଛି ବୋଲିଲା ଭଳିଆ। କଣ ଯଦି ତୁମେ ଛାଡ଼ିଲ ତ ଛାଡ଼ିଲ। ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରଭୁ ଆମକୁ କହୁଛନ୍ତି, ଆପଣଙ୍କୁ କୋଉଠୁ ଫେରିବାର ଅଛି ପ୍ରଭୁ କହୁଛନ୍ତି। ଯିରିମିୟ ପୁସ୍ତକ ଯଦି ଆପଣ ଆଉ ଦେଖିବେ, ତାର 3 ପର୍ବ, ଯିରିମିୟ 3 ପର୍ବ 14 ପଦ, ସଦାପ୍ରଭୁ କହନ୍ତି, ହେ ବିପଥଗାମୀ ସନ୍ତାନଗଣ ଫେର। କେମିତି ଫେରିବାର ଅଛି? ବିପଥ ଗମନରୁ ଫେରିବାର ଅଛି। ତାପରେ 22 ପଦରେ ବି ଲେଖାଯାଉଛି, ହେ ବିପଥଗାମୀ ସନ୍ତାନଗଣ ଫେର। ପ୍ରଭୁ କଣ କହୁଛନ୍ତି? କେମିତି ଫେରିବା? ବିପଥ ଗମନରୁ ଫେରିବା, ଫେରି ଆସିବା। ଯଦି ଆପଣ ଫେରି ଆସିବା ପାଇଁ ଇଚ୍ଛା କରିବେ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣଙ୍କୁ ଗ୍ରହଣ କରିବା ପାଇଁ ରେଡି ଅଛନ୍ତି। ଆମେ ଫେରିବା ପାଇଁ ତ ଚେଷ୍ଟା କରିବା, ଆମେ ଫେରିବା। ସେଦିନ ଲେଖାଯାଉଛି, ସେ ଧନୀ ଲୋକର ପୁଅଟା ଯେ ବାପା ଘରୁ ପଳେଇଥିଲା, ଛୋଟ ପୁଅଟା, ସେ କଣ କରୁଛି? ଫେରୁଛି। ଲେଖାଯାଉଛି ଲୂକ 15 ପର୍ବ ତାର 17 ପଦରେ, ମାତ୍ର ସେ ଚେତନା ପାଇ କହିଲା, ମୋର ବାପାଙ୍କ କେତେ ମୂଲିଆଙ୍କର ଖାଦ୍ୟ ବଳି ପଡୁଅଛି, କିନ୍ତୁ ମୁଁ ଏଠାରେ ଭୋକରେ ମରୁଅଛି। ମୁଁ ଉଠି ମୋ ବାପାଙ୍କ ପାଖକୁ ଯିବି। ଏଇଟାକୁ କୁହାଯାଏ ଫେରି ଆସିବା। ଏଇଟାକୁ କୁହନ୍ତି ଫେରି ଆସିବା, ବିପଥ ଗମନରୁ ଫେରି ଆସିବା। ଆଜି ପ୍ରଭୁ ଆପଣଙ୍କୁ ଫେରିବା ପାଇଁ ଗୋଟେ ସୁଯୋଗ ଦଉଛନ୍ତି। ହେ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରତ୍ୟେକ କହିବା ପାଇଁ ଚାହେଁ, ମନେ ରଖିଥାନ୍ତୁ, ଏ ଜଗତରେ ଆପଣ ରହିପାରିବେ ନାହିଁ। ଖ୍ରୀଷ୍ଟ ବିଶ୍ୱାସୀ ମାନେ ମନେ ରଖିଥାନ୍ତୁ, ଯୋଉ ପ୍ରକାର ଚକ୍ରାନ୍ତ ଚାଲିଛି, ଆଗାମୀ ସମୟରେ ଆପଣ ନିଜକୁ ଭାରତୀୟ ବୋଲି ମଧ୍ୟ ପ୍ରମାଣ କରିପାରିବେ ନାହିଁ। ଆପଣ ନିଜକୁ ଭାରତୀୟ ବୋଲି ବି ପ୍ରମାଣ କରିପାରିବେ ନାହିଁ। ଆପଣଙ୍କ ଆଧାର କାର୍ଡ, ଆପଣଙ୍କ ଭୋଟର ଆଇଡି, ଆପଣଙ୍କ ପ୍ୟାନ୍ କାର୍ଡ, ଏଗୁଡ଼ାକ ବ୍ୟାଙ୍କ ଖାତା ଖୋଲିବା ପାଇଁ କାମ ଦେବ, ଭୋଟ ଦେବା ପାଇଁ କାମ ଦେବ, କିନ୍ତୁ ଭାରତୀୟ ବୋଲି ପ୍ରମାଣ ଦେବା ପାଇଁ କାମ ଦେବ ନାହିଁ। ଏମିତି ଗୋଟେ ଷଡ଼ଯନ୍ତ୍ର ଶିକାର ଆଗକୁ ହେବା ପାଇଁ ଯାଉଛନ୍ତି। ଆଗକୁ ତ ହେବାଟା ହେବ, କିନ୍ତୁ ଯଦି ପ୍ରଭୁରେ ଆପଣ ଅଛନ୍ତି, ପ୍ରଭୁରେ ଯଦି ଅଛନ୍ତି, ଆପଣ ମେଘମାଳାକୁ ଯିବେ, ଅନନ୍ତ କାଳ ପ୍ରଭୁଙ୍କ ରାଜ୍ୟରେ ରହିବେ। ସେଇଟା ପାଇଁ ଆମେ ଖ୍ରୀଷ୍ଟିଆନ ହେଇଛୁ, ଜଗତରେ ଆରାମରେ ରହିବା ପାଇଁ ନାହିଁ। ଆମେ ଜାଣିଛୁ ଆଗାମୀ ସମୟ କଷ୍ଟର ସମୟ, ଆଗାମୀ ସମୟ ଦୁଃଖର ସମୟ, ଆଗାମୀ ସମୟ ସମସ୍ୟାର ସମୟ। ମନ ପରିବର୍ତ୍ତନ କରିବା ଲୋକ ପାଇଁ ସ୍ୱର୍ଗ ରାଜ୍ୟ ଅଛି। ହୁଏତ ଏଇ ପୃଥିବୀର ରାଜ୍ୟ ଗୁଡ଼ିକ ଆପଣଙ୍କ ରହିବାର ଯୋଗ୍ୟ ସ୍ଥାନ ହେଇନପାରେ। ଏବ୍ରୀ 11 ପର୍ବ 38 ପଦର ଗୋଟେ ଲାଇନରେ ଲେଖା ହେଇଛି, ଜଗତ ସେମାନଙ୍କର ଯୋଗ୍ୟ ନଥିଲା। ଜଗତ, ଏବ୍ରୀ 11 ପର୍ବ ହେଉଛି ବିଶ୍ୱାସୀର ଯୋଦ୍ଧାମାନଙ୍କର ଅଧ୍ୟାୟ, ସେଟା ହିରୋସ୍ ଅଫ ଫେଥ୍। ଆଉ 38 ପର୍ବ 38 ପଦରେ କଣ ଲେଖାଯାଉଛି ଯେ ଜଗତ ସେମାନଙ୍କର ଯୋଗ୍ୟ ନଥିଲା। ଆପଣଙ୍କର ରହିବାର ଯୋଗ୍ୟ ଜାଗା ପୃଥିବୀ ନାହିଁ। ଯଦି ମନ ପରିବର୍ତ୍ତନ କରିକି ରହିଥିବେ, ପ୍ରଭୁ ଆସିବା ସମୟରେ ଆପଣ ପ୍ରଭୁଙ୍କ କତିକି ଗ୍ରହଣ ହେଇପାରିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣ ଦେଖିବେ ଯିଶାଇୟ ପୁସ୍ତକ ତାର 55 ଅଧ୍ୟାୟ, ମୁଁ ଯାହା ବି କହୁଛି ଆପଣଙ୍କୁ ବାଇବଲରେ ଯାହା ଲେଖା ହେଇଛି କହୁଛି, ଲେଖା ନହେଲା କଥା ମୁଇଁ କହୁନାହିଁ, ଲେଖା ନହେଲା କଥା ମୁଇଁ କହିବି ବି ନାହିଁ। ଯିଶାଇୟ 55, ସେ ଲେଖାଯାଉଛି ସୁନ୍ଦର ଭାବରେ 55 ପର୍ବ ତାର 7 ପଦରେ, କାରଣ ତୁମ୍ଭେ ପରମେଶ୍ୱର, ତୁମ୍ଭ ପରମେଶ୍ୱର କହନ୍ତି, ତ୍ୟକ୍ତ, ସରି, ତା ତଳ ପଦ 7 ପଦ, ଆମେ ଅଳ୍ପ କ୍ଷଣ ନିମନ୍ତେ ତୁମକୁ ତ୍ୟାଗ କରିଅଛୁ, ମାତ୍ର ମହାକରୁଣାରେ ତୁମକୁ ସଂଗ୍ରହ କରିବା।
ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ, ସରି, ମୁଁ ରଙ୍ଗ ପଦ ପଢିଲି ବୋଧେ। ହଁ, 55ର 7। ଓକେ, ଠିକ ଅଛି, ଠିକ ଅଛି। ଦୁଷ୍ଟ ଆପଣାର ପଥ ଓ ଅଧାର୍ମିକ ଆପଣାର ସଂକଳ୍ପ ପରିତ୍ୟାଗ କରୁ, ପୁଣି ସେ ସଦାପ୍ରଭୁଙ୍କ ପ୍ରତି ଫେରୁ, ତହିଁରେ ସେ ତାହାକୁ ଦୟା କରିବେ। ଆଉ ସେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ପ୍ରତି ଫେରୁ, କାରଣ ସେ ବହୁଳ ରୂପେ କ୍ଷମା କରିବେ। ଏଠି କଣ ଲେଖା ହେଇଛି ପ୍ରିୟ ଭାଇ ଭଉଣୀ ମାନେ? ଦୁଷ୍ଟ ଆପଣା ପଥ ଓ ଅଧାର୍ମିକ ଆପଣା ସଂକଳ୍ପ ପରିତ୍ୟାଗ କରୁ, ପୁଣି ସେ ସଦାପ୍ରଭୁଙ୍କ ପ୍ରତି ଫେରୁ, ତହିଁରେ ସେ ତାହାକୁ ଦୟା କରିବେ। କଣ କେମିତି ଫେରିବାର ଅଛି ଆମମାନେ? ଦୁଷ୍ଟତା, ଅଧାର୍ମିକତା ପରିତ୍ୟାଗ କରି ଫେରିବା, ତହିଁରେ ସେ ଆମମାନଙ୍କୁ କ୍ଷମା କରିବେ। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ନିଜ ସ୍ଥାନରେ ଠିଆ ହେବା ଆଉ ପ୍ରାର୍ଥନା କରିବା ପାଇଁ ଯିବା। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରଭୁ ଆମମାନଙ୍କୁ ଗୋଟେ ସୁଯୋଗ ଦେଇଛନ୍ତି ଫେରିବା ପାଇଁ, ଫେରିବା ପାଇଁ। ପ୍ରାର୍ଥନା କରିବା ପ୍ରଭୁଙ୍କ କତିରେ। ପ୍ରଭୁ, ପ୍ରଥମ ବିଷୟ ହେଉଛି ରିପେଣ୍ଟ, ଆଉ ଦ୍ୱିତୀୟ ବିଷୟ ହେଉଛି ରିଟର୍ନ। ପ୍ରଭୁ ଯଦି କାଲିକୁ ଅନୁଗ୍ରହ କରନ୍ତି, ମୁଁ ରିଭାଇଭାଲ ବିଷୟରେ କହିବି ଆପଣଙ୍କୁ, ରିଭାଇଭାଲ କେମିତି ଆସିବ। ପ୍ରଥମ ବିଷୟ ହେଉଛି ରିପେଣ୍ଟ, ଅନୁତାପ କର ଆଉ ଫେରି ଆସ। ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆଜି ଆପଣଙ୍କ ଜୀବନରେ କୌଣସି ପାପ ଅଛି, ପଥକୁ ଅନୁସନ୍ଧାନ କରନ୍ତୁ, ପଥକୁ ପରୀକ୍ଷା କରନ୍ତୁ ଆଉ ଫେରି ଆସନ୍ତୁ। ବନ୍ଦ କରିବା ଆଉ ପ୍ରାର୍ଥନା କରିବା ପାଇଁ ଯିବା। ଲେଖାଯାଉଛି କଣ, କେମିତି ଫେରିବା? ବିଳାପ ପୁସ୍ତକ ଲେଖାଯାଉଛି, ପଥକୁ ଅନୁସନ୍ଧାନ କରିବା, ପରୀକ୍ଷା କରିବା, ଫେରିବା। ଅଧର୍ମରୁ ଫେରିବା, ଘୃଣାଯୋଗ୍ୟ ବିଷୟ ତ୍ୟାଗ କରିକି ଫେରିବା, ବିପଥ ଗମନରୁ ଫେରିବା, ବିଦ୍ରୋହ ଆଚରଣରୁ ଫେରି ଆସିବା, ଦୁଷ୍ଟତା ଅଧାର୍ମିକତା ପରିତ୍ୟାଗ କରିକି ଫେରି ଆସିବା। ପ୍ରଭୁ ମଣ୍ଡଳୀକୁ ସୁଯୋଗ ଦଉଛନ୍ତି ଫେରିବା ପାଇଁ। Hallelujah, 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 hallelujah. ଓ ପ୍ରଭୁ, ହାଲେଲୁୟା। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ। ଓ ରାଜା ମାନଙ୍କର ରାଜା, ଓ ପ୍ରଭୁ ମାନଙ୍କର ପ୍ରଭୁ, ଦେବ ମାନଙ୍କର ଦେବ, ସୈନ୍ୟାଧିପତି ସଦା ପ୍ରଭୁ। ଓ ପ୍ରଭୁ, ଆପଣ ମାନଙ୍କର ସୁନ୍ଦର ଅବକାଶ ଦେଇଛନ୍ତି ଆପଣଙ୍କ କତିକି ଫେରିବା ପାଇଁ। ଭାଇ ଭଉଣୀମାନେ, ଆପଣଙ୍କ ଜୀବନକୁ ନିଜେ ସମୀକ୍ଷା କରନ୍ତୁ, ଆପଣଙ୍କ ଜୀବନକୁ ନିଜେ ତର୍ଜମା କରନ୍ତୁ, ନିଜେ ଦେଖନ୍ତୁ। ଆପଣଙ୍କ ଭିତର ବିଷୟ କେହି ଜାଣନ୍ତି ନାହିଁ, କେବଳ ପ୍ରଭୁ ଜାଣନ୍ତି ଆଉ ଆପଣ ଜାଣନ୍ତି। ପ୍ରାର୍ଥନା କରିବା କି? ହାଲେଲୁୟା।
Praise God.
ହାତ ଯୋଡ଼ିବା, ମୁଣ୍ଡ ନୁହାଇବା, ନମ୍ର ଭାବରେ ଆମେ ପ୍ରଭୁଙ୍କ ପାଖକୁ ଯିବା ଆଉ କହିଦେବା ପ୍ରଭୁଙ୍କୁ, ପ୍ରଭୁ, ମୁଁ ଆସିଛି, ମତେ କ୍ଷମା କର।
Thank you, Jesus.
ହାଲେଲୁୟା।
ଅନ୍ତର ମୋ କାନ୍ଦୁଛି, ପାପେ ପଡ଼ି ବାରମ୍ବାର। ଅନ୍ତର ମୋ କାନ୍ଦୁଛି, ପାପେ ପଡ଼ି।
Yes, Lord. Yes, Lord. Yes, Lord. Yes, Lord. Yes, Lord. Yes, Lord.
ଅପରାଧୀ ମୁଁ ଅବିବେକୀ, ଅପରାଧୀ ମୁଁ ଅବିବେକୀ, ଫେରି ମୁଁ ଆସିଛି ଅନୁତାପ କରି।
Yes, Lord. Yes, Lord. Yes, Lord. Yes, Lord. Yes, Lord.
ଫେରି ମୁଁ ଆସୁଛି ଅନୁତାପ କରି।
Yes. Lord. Yes, Lord. Yes, Lord. Yes, Lord.
କରିଛି ସତ ଅନେକ ଦୋଷ, କ୍ଷମା କର ଜଗଦୀଶ।
Yes, Lord. Yes, Lord. Yes, Lord.
କରିଛି ସତ ଅନେକ ଦୋଷ, କ୍ଷମା କର ଜଗଦୀଶ।
Yes, Lord. Yes, Lord. Yes, Lord. Yes, Lord.
ଅନ୍ତର ମୋ କାନ୍ଦୁଛି, ପାପେ ପଡ଼ି ବାରମ୍ବାର।
Lord. Yes, Lord.
ଅନ୍ତର ମୋ କାନ୍ଦୁଛି, ପାପେ ପଡ଼ି ବାରମ୍ବାର।
ଆସନ୍ତୁ, ହାତ ଦୁଇଟି ସ୍ୱର୍ଗ ଆଡ଼କୁ ଉଠେଇବା।
Thank you, Jesus.
ଆଉ ସମର୍ପିତ ହେଇଯିବା।
Hallelujah.
ମୋର ଭାଇ ଭଉଣୀମାନେ, ଆମମାନଙ୍କର କାହାରି ଜୀବନ ଭଲ ନାହିଁ।
Praise God. Thank you, Jesus.
ଆପଣ ନିଜକୁ ଆତ୍ମଧାର୍ମିକ ଦେଖାଇ ହୁଅନ୍ତୁ ନାହିଁ। ପ୍ରଭୁ ସୁଯୋଗ ଦେବା ସମୟରେ ଆମେ ପ୍ରଭୁଙ୍କ କତିକି ଫେରିଯିବା। ପ୍ରଭୁ ସୁଯୋଗ ଦେବା ସମୟରେ ଆମେ ପ୍ରଭୁଙ୍କ ପାଖକୁ ବାହୁଡ଼ି ଯିବା।
Yes.
Hallelujah. Yes, Lord.
ମନ ଆତ୍ମା ଭାବନା ମୋ ପାପରେ ମଜିଛି।
Yes, Lord. Yes, Lord. ପ୍ରଭୁ, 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 ପ୍ରଭୁ।
ଅନ୍ଧକାର ଏ ଜଗତେ ପାପରେ ଲୁଚୁଛି।
ପ୍ରଭୁ। ପ୍ରଭୁ, ଦୟା କର ରାଜା।
ମନ ଆତ୍ମା ଭାବନା ମୋ ପାପରେ ମଜିଛି। ଅନ୍ଧକାର ଏ ଜଗତେ ପାପରେ ଲୁଚୁଛି। ସାହା ହୁଅ ହେ ସହାୟ ଦୟା ମତେ କ୍ଷମା କର।
Yes, Lord. Yes, Lord. Yes. ଓ ପ୍ରଭୁ, ଦୟା କର ରାଜା। ଦୟା, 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 ଦୟା କର ପ୍ରଭୁ।
ମତେ
Amen, oh God. Amen, Amen, Amen.
ଅନ୍ତର ମୋ କାନ୍ଦୁଛି ପାପେ ପଡ଼ି ବାରମ୍ବାର। ଅନ୍ତର ମୋ କାନ୍ଦୁଛି ପାପେ ପଡ଼ି ବାରମ୍ବାର। ଅପରାଧୀ ମୁଁ ଅବିବେକୀ,
ଅପରାଧୀ ମୁଁ
ଅବିବେକୀ।
Yes, Lord.
ଫେରି ମୁଁ ଆସିଛି।
Yes, Lord. Yes, Lord. Amen.
ଫେରି ମୁଁ ଆସିଛି ଅନୁତାପ କରି।
Yes, Lord.
କରିଛି ସତ ଅନେକ ଦୋଷ, କ୍ଷମା କର ଜଗଦୀଶ।
Yes, Lord. Yes, Lord. Yes, Lord. Yes.
କରି
Amen. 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 Yes, Lord. ପ୍ରଭୁ, ଦୟା କର ରାଜା। ଦୟା, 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 ଦୟା କର ପ୍ରଭୁ।
ଅନ୍ତର ମୋ କାନ୍ଦୁଛି ପାପେ ପଡ଼ି ବାରମ୍ବାର। ଅନ୍ତର ମୋ କାନ୍ଦୁଛି ପାପେ ପଡ଼ି ବାରମ୍ବାର, ପାପେ ପଡ଼ି ବାରମ୍ବାର।
ପ୍ରାର୍ଥନା କରିବା।
Yes, thank you, Jesus.
ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କ ବିଷୟରେ, ମୋ ବିଷୟରେ କେହି ଜାଣନ୍ତି ନାହିଁ। ଆମେ ଯୋଉ ଉପର ଠାଉରିଆ ଖ୍ରୀଷ୍ଟିଆନ ଜୀବନ କାଟୁଛୁ, ଯୋଉ ଲୋକ ଦେଖାଣିଆ ଖ୍ରୀଷ୍ଟିଆନ ଜୀବନ କାଟୁଛୁ, ଲୋକମାନଙ୍କୁ ଠକୁଛୁ, ଭାବୁଛୁ କେହି ମୋ ବିଷୟରେ ଜାଣନ୍ତି ନାହିଁ। ପ୍ରଭୁ ସବୁ ଜାଣନ୍ତି। ଆପଣଙ୍କ କଥା, ମୋ କଥା ସବୁ ଜାଣନ୍ତି। ସେ ସବୁ ଦେଖିବା ପରମେଶ୍ୱର, ସେ ସର୍ବଦର୍ଶୀ ପରମେଶ୍ୱର, ସେ ସର୍ବଜ୍ଞ ପରମେଶ୍ୱର। ଆପଣ ଯୋଉଠି ବି ଥାଆନ୍ତୁ, ସେ ବିଦ୍ୟମାନ ଅଟନ୍ତି। ପ୍ରାର୍ଥନା କରିବେ କି, ପ୍ରଭୁ, ମୁଁ ଆଜି ଫେରିବା ପାଇଁ ଚାହୁଁଛି, ଅନୁତାପ ଫେରିବା ପାଇଁ ଚାହୁଁଛି। ଯଦି ଆପଣ ଏହି ପ୍ରାର୍ଥନା କରିବା ପାଇଁ ଚାହାନ୍ତି, ମୁଁ ଆପଣଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଚାହେଁ। Yes Lord, Yes Lord. ଗୋଟେ ହାତ ସ୍ୱର୍ଗ ଆଡ଼କୁ ଉଠାନ୍ତୁ, ଆଉ ଗୋଟେ ହାତ ଆପଣଙ୍କ ଛାତିରେ ରଖନ୍ତୁ। କୁହନ୍ତୁ, ପ୍ରଭୁ, ମୁଁ ନିଜକୁ ସମର୍ପଣ କରୁଛି, ନିଜକୁ ସମର୍ପଣ କରୁଛି। ମୋର ଭାଇମାନେ ଆଜି ଫେରି ଆସିବା। ପିତା ପରମେଶ୍ୱର, ମୁଁ ଆପଣଙ୍କୁ ଧନ୍ୟବାଦ ଦିଏ ପ୍ରଭୁ, ଆପଣ ଆମମାନଙ୍କୁ ଫେରିବା ପାଇଁ ପୁଣି ଗୋଟିଏ ସୁଯୋଗ ଦେଇଥିବାରୁ। ଆମେ ଦୟା ପାଇବା ନଥିଲୁ ପ୍ରଭୁ, କିନ୍ତୁ ଆପଣ ଆମମାନଙ୍କୁ ପୁଣି ଗୋଟିଏ ସୁଯୋଗ ଦେଲେ। ଧନ୍ୟବାଦ ପ୍ରଭୁ। ଆମେ କୃତଜ୍ଞତା ସହିତ ନିଜକୁ ସମର୍ପଣ କରୁଛୁ ରାଜା। ଆମମାନଙ୍କର କାହାରି ଜୀବନ ଭଲ ନାହିଁ ପ୍ରଭୁ। ଆମମାନଙ୍କ ଜୀବନରେ ଅନେକ ଗୁପ୍ତ ପାପ ଅଛି, ଅନେକ ଦୁର୍ବଳତା ଅଛି, ଅନେକ ଅକ୍ଷମତା ଅଛି। ଆମେ ଆପଣ ପାପକୁ ମାନି ନେଉଛୁ ପ୍ରଭୁ, ଅଙ୍ଗୀକାର କରୁଛୁ ପ୍ରଭୁ।
ଆମେ ବି ସେଇ ପାପ କରିଛୁ। କ୍ଷମା ମାଗୁଛୁ ରାଜା, କ୍ଷମା ମାଗୁଛୁ ପ୍ରଭୁ। ଆପଣ ଦୟା କରନ୍ତୁ। ଆଜି ଠାରୁ ପ୍ରଭୁ, ଆଜି ଠାରୁ ପ୍ରଭୁ, ଆମେ ଗୋଟେ ଭଲ ଜୀବନ କାଟିବା ପାଇଁ, ଆପଣଙ୍କୁ ସନ୍ତୁଷ୍ଟ କରି ଜୀବନ କାଟିବା ପାଇଁ ଆମମାନଙ୍କୁ ପ୍ରତ୍ୟେକକୁ ସାହାଯ୍ୟ କର। ଜଣାତରେ ଅଜଣାତରେ ଯାହା ବି କରିଛୁ ପ୍ରଭୁ, ଆମେ ସେ ସବୁ ବି ମଧ୍ୟ କ୍ଷମା ଚାହୁଁଛୁ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ପାପ ସବୁ କ୍ଷମା କର। ଆଜିଠାରୁ ଗୋଟେ ପବିତ୍ର ଜୀବନ କାଟିବା ପାଇଁ, ଗୋଟେ ଯୋଗ୍ୟ ଜୀବନ କାଟିବା ପାଇଁ, ଆପଣଙ୍କ ରାଜ୍ୟ ନିମନ୍ତେ ପ୍ରସ୍ତୁତ ଜୀବନ କାଟିବା ପାଇଁ ସାହାଯ୍ୟ କରନ୍ତୁ। ପ୍ରାର୍ଥନା ଶୁଣିଲ ପ୍ରଭୁ, ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍, ଆମେନ୍। ଦୟାକରି ଆପଣ ଆପଣ ସ୍ଥାନରେ ବସନ୍ତୁ।